ଇ ସେଇଟା କର।
ବେଶୀ ଜାଣିଛୁ ତୁ, ଉପରେ ଚଢ଼ି କଥାବାର୍ତ୍ତା କରୁଛୁ। ତାପରେ ଆବାଙ୍ଗା ଟିଣା ଲୁହା ପ୍ଲାଷ୍ଟିକ ବିକ୍ରି କରିବେ।
ହେଇ କହିଲୁ ବାଲି।
ବାଲି।
ତୋ ବାହାଘର କାଲି। ଅଉଁ ଅଉଁ।
ଆଗୁତୁରା କ'ଣ ମାରୁଛୁ? ଆଁ।
ମାରିଲି ବି ହେଲା।
ହଁ, ବେଶୀ ଫୁ।
ଦେଖିଲି କପ୍ଟା ଭଲ ହେଇନି।
କେହି ନାହାନ୍ତି, ଶାଗ ପୁଳାଇ ତୋଳି ପକାଏ।
ମାଟି ଭଲ ଅଛି, ଆମ ଘରେ ଗଛ ଲଗାଇବା ଭଲ କାମ ହବ।
ଦେଖିନି କେଡ଼େ ବଡ଼ କପ୍, ଏମିତି ମଗ ଜଣେ ଗାଧେଇବ।
ଆରାମସେ ଗାଧେଇ ପାରିବ। ଇ କ୍ୟାମେରା ଲାଗିଛି ତମ ଭାଇ, ଘରେ ଯାହା ବାହାରେ ଯାହା ସବୁଆଡ଼େ ସେଇଆ।
କୋଉଠି କ୍ୟାମେରା?
ତିନିଟା କ୍ୟାମେରା ଲାଗିଛି, ମ୍ୟାମ୍ ବସୁଛନ୍ତି, ଜାଣିପାରୁନ କଣ?
ଆଲୋ ମା, ନମସ୍କାର। ବାଡ଼ି ପଡ଼ା, ତୁ କହିବା କଥା ନୁହଁ ମତେ। ମୁଁ ଶାଗ ପୁଳା ଏବେ ତୋଳି କରିଥାନ୍ତି। ସବୁବେଳେ ଆରେ ଏଇ ନାଟକ।
ତୋର ତ ଘରେ ଯାହା ବାହାରେ ଯାହା।
ନାଇଁ ଲୋ ଝୁଅ, ମୁଁ କିଛି ତୋଳିନି, ସେ ଥାଉ ଏମିତି।
ସେ ହାତ ଖାଲି ମାରିଛି, କିଛି ତୋଳିନି ସେ।
ଖାଲି ହାତ ମାରି ଶୁଙ୍ଘୁଥିଲି। ଗୋବରୀ ଗନ୍ଧ ହଉଛି।
ଯାହା କହ ମାଟି ଦେଖିଲେ ଖୁସି ଲାଗୁଛି, କିନ୍ତୁ ମାଟି କଣ ଶାଗ ପଡ଼ିଛି।
ଏ ମାଟିରେ ମାନେ ଦେଢ଼ ବର୍ଷ ହେଲା ପାଣି ଦିଆହେଇନି, ଦେଖୁନ।
ଶୁଖିକି ପୁରା ହାଡ଼।
ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ତାଙ୍କର ଭିଡ଼ିଓ ଦେଖିଥିବେ ଏବଂ ଖୁବ୍ ହସିଥିବେ ମଧ୍ୟ। କମେଡିଆନ୍ ତଥା ରିଲ୍ ଷ୍ଟାର କ୍ରିଷ୍ଣା ପ୍ରିୟଦର୍ଶିନୀ ରାଉତ ଏବଂ ତାଙ୍କ ଭାଇ ମହାପ୍ରସାଦ ରାଉତ ଆଜି ଆମ ସାକ୍ଷାତକାରରେ ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଟିକେ ମଜାଳିଆ ଢଙ୍ଗରେ ଆନ୍ସର ଚାହିଁବୁ। କେମିତି ଅଛନ୍ତି?
ବଢ଼ିଆ, ଭଗବାନଙ୍କ ଦୟାରୁ ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ଶାନ୍ତିରେ ଅଛି, ଖୁସିରେ ଅଛି।
ଏ କାହ୍ନା, ଯେଉଁ କମେଡି କନସେପ୍ଟଟା କେମିତି ଭାବିଲେ? କାହିଁକି ମାଇଣ୍ଡକୁ ଆସିଲା ଯେ ନାଇଁ ଆମେ କମେଡି କଣ୍ଟେଣ୍ଟ ବନେଇବା?
ଲୋକଙ୍କୁ ମନ ଜିତିବାକୁ ହେଲେ କ'ଣ ଦରକାର? ହସେଇବାଟା ହିଁ ସବୁଠୁ ବେଷ୍ଟ। ମାନେ ଦେଖୁଛୁ ଆମେ, ମାନେ ଯଦି ଆମେ କମେଡ଼ି କରିକି ଆମେ କେତେ ଜଣଙ୍କ ମନ କିଣି ପାରୁଛେ, ତ ତାକୁ କାହିଁକି ନ ଜାରି କରିବା? ଚାଲିଛି ଚାଲିଛି ଆଉ।
ତାହେଲେ ଲୋକଙ୍କୁ ହସେଇବାଟା କେତେ କଷ୍ଟ?
ହେଭି, ବହୁତ କଷ୍ଟ।
ବହୁତ ବହୁତ କଷ୍ଟ।
ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ୁଛି, କଷ୍ଟ ହସିବା ପାଇଁ।
ବହୁତ ଭଲ ଭଲ ସ୍କ୍ରିପ୍ଟ ଲେଖା ହେଇଯାଇଥିବ, ନା ନା ଏଇଟା ହସିବେନି ଲୋକ, ନା ଭଲ ଲାଗୁନି, ଏଇଟା ଚେଞ୍ଜ କର। ତାପରେ ପୁଣି ଆହୁରି ଭଲ ଭଲ ଆଇଡ଼ିଆ, ଭଲ ଭଲ କମେଡ଼ି କଥା, ଚାଲିଛି ଆଉ।
କେବେଠୁ ଭାବିଲେ ଯେ ନାଇଁ ଆମେ ଏଇ କମେଡି ଉପରେ କାମ କରିବା ବା କମେଡି କଣ୍ଟେଣ୍ଟ ଆରମ୍ଭ କରିବା?
ଆକାଉଣ୍ଟ ତ ଥିଲା 2019ରୁ, ପ୍ରାଇଭେଟ୍ ହେଇକି ପଡ଼ିଥିଲା। ଯେମିତି ନର୍ମାଲ୍ ସମସ୍ତଙ୍କର ଝିଅ ପିଲାଙ୍କ ଆକାଉଣ୍ଟ ପ୍ରାଇଭେଟ୍ ଥାଏ, 18ଟା ପୋଷ୍ଟ, 20ଟା ଖଣ୍ଡେ ଫଲୋଅର୍ସ, ସାଙ୍ଗସାଥି ସେତିକି, ଏମିତି ହିଁ ଥିଲା। ମୋ ଭାଇ ସିଏ ଫାଷ୍ଟ କମେଡ଼ି କରୁଥିଲା, ମାନେ +2 ଏକ୍ଜାମ୍ ଉପରେ ସେ କମେଡ଼ି କରେ। ମୋତେ କହିଲା, ଦିଦି ଚାଲୁନୁ ମିଶିକିନା କରିବା। ତାର ମୁଁ ଆକାଉଣ୍ଟ ପବ୍ଲିକ୍ କଲି। ଏଇ 1 ଇୟର୍ ହେଇଯିବ ଆଉ ଅଳ୍ପ ଦିନକୁ ପବ୍ଲିକ୍ କରିବା ଆକାଉଣ୍ଟ। ପବ୍ଲିକ୍ କଲି, ତାପରେ ଧୀରେ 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 ଚାଲିଛି ଚାଲିଛି, ଆଜି ଆପଣଙ୍କ ପାଖରେ ଆଉ।
ତାହେଲେ ଆପଣ ଦି ଜଣଙ୍କ ଭିତରୁ ଆପଣ ପ୍ରଥମେ ଆରମ୍ଭ କରିଥିଲେ?
ଫାଷ୍ଟ ମୁଁ କରିଥିଲି। ମୁଁ 3 ବର୍ଷ 4 ବର୍ଷ ହେଲା କରୁଛି କମେଡ଼ି। ସହଜ କରେ, ଭ୍ୟୁ ଫ୍ୟୁ ଯାଏ ନା ଯାଏ ନା, ତ +2 ବେଳୁ ଚାଲିଛି ମୋର ଆଉ।
20 20 ଜଣ, 30 ଜଣ, ବେଳେବେଳେ ଗୋଟେ ଗୋଟେ ଭିଡ଼ିଓରେ ଯାଏ 5 ଜଣ ଭ୍ୟୁ।
ଏନି କରିନି। ନୋ ଭ୍ୟୁଜ୍ କିଛି ଆସିନଥିବ, କିନ୍ତୁ କରିଚାଲେ, ମୁଁ କନସିଷ୍ଟେନ୍ସି ରଖେ।
ତାପରେ ଏବେ ଯଦି ଦେଖିବା, ସେବେ ଯେତେବେଳେ ଆପଣ କହୁଛନ୍ତି 5ଟା ଭ୍ୟୁ ଥିଲା, 10ଟା, କୋଉଟାରେ ନୋ ଭ୍ୟୁଜ୍ ଥିଲା, ଏବେ କେତେ ସବୁ ଭ୍ୟୁଜ୍ ଆସୁଛି?
ସେ ଭଗବାନ ଆସୁଛି, ଭଗବାନ ଦୟାରୁ ଆସୁଛି, ଭଗବାନ ଦୟାରୁ।
ସବୁ ସେଇ ତାଙ୍କରି କୃପାରୁ ଗୋଟେ ମିନିଟ୍ରେ ସେଇ 5000, 6000।
କାଳିଆ ସାଆନ୍ତ। ନା, ଲୋକ ନଜର ଲଗେଇ କହନି।
ନାଇଁ ନାଇଁ, ଲୋକ ବହୁତ ଭଲ, ଲୋକଙ୍କ ପାଇଁ ଆମେ ନା ଆଉ।
ଗୋଟେ ମିନିଟ୍ରେ 5-6 ହଜାର ଭ୍ୟୁ ଆପଣଙ୍କର ଆସୁଛି।
ଆଜ୍ଞା।
ଏଇ ଯେଉଁ କମେଡି କଣ୍ଟେଣ୍ଟ ପାଇଁ ଯେଉଁ କଣ୍ଟେଣ୍ଟଟା କ୍ରିଏସନ୍ ବା କେମିତି ବାଛନ୍ତି, କେଉଁ କଣ୍ଟେଣ୍ଟ ପିକ୍ କରନ୍ତି, କାହାର ସହଯୋଗ ଆଉ ରହିଛି ନା କେମିତି ଆପଣ ଭାବନ୍ତି ଯେ ଏଇ କଣ୍ଟେଣ୍ଟକୁ ନେଇକି ଆମେ ଆଜି ଗୋଟେ କମେଡି ଭିଡ଼ିଓ ବନେଇବା?
ଆମେ ତ ପ୍ରାୟ ଫ୍ୟାମିଲିଆର କଣ୍ଟେଣ୍ଟ ହିଁ ବନାଉ। ଯେମିତି ମା ଯେମିତି ମାନେ ଜରି ଚିରିଲେ ଗାଳି କରନ୍ତି, ଯେମିତି ଫ୍ରିଜ୍ ଜରି ଚିରା ହେଇଥିବ ଧୁମଧାମ ମାଡ଼, ଏସି ରିମୋଟରୁ ରବର ଖୋଲା ହେଇଥିବ ମାଡ଼, ଫ୍ରିଜ୍ର ଯେଉଁ ଚାବି ଲୁଚେଇ ଦେବା, ମାନେ ମିଠା ଫିଠା ଛୁଆ ଖାଇଦେବେ, ଆଉ ଯେଉଁ କୁଣିଆ ଆସିଥିବେ ଥଣ୍ଡା ଥୁଆ ହେଇଥିବ ଥଣ୍ଡା ବି ଦେଇ ପାଣି ପୁରେଇ ଦେବା। ସବୁ ଫ୍ୟାମିଲିଆର କଣ୍ଟେଣ୍ଟ ମିଳିଯାଏ। ଆମ ଛୋଟବେଳେ କ'ଣ କ'ଣ ଘଟିଛି, ଆମ ସହିତ କ'ଣ କ'ଣ ଘଟିଛି, ସେଇଗୁଡ଼ାକ ହିଁ ଆମେ ପ୍ରେଜେଣ୍ଟ କରୁ।
ଗୋଟେ ଟାଇମ୍ ଆସିବ ଯେ ଏଇ କଣ୍ଟେଣ୍ଟ ଗୁଡ଼ା ରେଗୁଲାର ହେଇଯିବ, ତ ଆଉ କିଛି ୟୁନିକ୍ କଣ୍ଟେଣ୍ଟ କ'ଣ ଭାବିଛନ୍ତି ଯେ ନାଇଁ ଆଗକୁ ଆମେ ଅଲଗା କିଛି କରିବା, କ'ଣ ଭାବିଛନ୍ତି କେବେ?
କରୁ ବୋଉର ଭାଇ କ୍ୟାରେକ୍ଟର ଚେଞ୍ଜ କରିଦିଏ, ବୋଉର ମଧ୍ୟ ଝିଅ ହେଇଯାଏ, ପୁଣି ନୂଆ ବୋହୂ ହେଇଯାଏ, ଶାଶୁ ହେଇଯାଏ, କରୁ।
ହଁ, ଆମେ ଅଲଗା ବି କରୁ। ମୁଁ ବେଳେବେଳେ ବୁଢ଼ୀ ବି ହୁଏ, ଶାଶୁ ହୁଏ, ଭଉଣୀ ହୁଏ।
ଜେଜେମା, ହଁ।
ପୁଅ ପିଲା କରିନି କେବେ। ଚୁଟିଟା ଖୋଜୁଛି ପୁଅ ପିଲାଙ୍କ ପାଇଁ, ଚୁଟି ମିଳିଗଲେ କରିବି।
ହଁ, ପୁଅ ହେଇକି ବି କମେଡି କରିବେ।
ହଁ।
ତେବେ ଘରେ ଯେତେବେଳେ ଦେଖନ୍ତି ଆପଣଙ୍କର ଏଇ ଭିଡ଼ିଓ ସବୁ, କ'ଣ ସବୁ କୁହନ୍ତି, କ'ଣ ଫିଡ଼ବ୍ୟାକ୍ ମିଳେ ଘରୁ?
ଆଗରୁ ମୁଁ ଭାବୁଥିଲି ମୋ ବାପାଙ୍କ ଆକାଉଣ୍ଟଟା କେମିତି ବ୍ଲକ୍ କରିବି, ମାନେ ବାପାଙ୍କ ପାଖରେ ଭିଡ଼ିଓଟା ନ ପହଞ୍ଚୁ। ଆଉ ଯିଏ ଦେଖୁଛନ୍ତି ଦେଖୁ, ଦୁନିଆରେ ଗୋଟେ ଲୋକଙ୍କୁ ଆମେ ଡରୁ, ସେ ହେଉଛନ୍ତି ଆମ ବାପା। ବାପାଙ୍କ ପାଖକୁ ଭିଡ଼ିଓଟା କେମିତି ନ ପହଞ୍ଚୁ, ୟୁଟ୍ୟୁବରେ କେମିତି ବ୍ଲକ୍ କରିବି, ଇନଷ୍ଟା ସିନା ବାପାଙ୍କର ନାହିଁ, କେମିତି କ'ଣ ବ୍ଲକ୍ କରିବି। ଭଗବାନଙ୍କ ଦୟାରୁ ବାପା ଏବେ ଦେଖି ବହୁତ ଖୁସି ହେଉଛନ୍ତି। ତାଙ୍କ ଅଫିସରେ ଲୋକ ଦେଖେଇ ଦେଉଛନ୍ତି, ଦିଗାମର ବାବୁ ଦେଖନ୍ତୁ ଆପଣଙ୍କ ଝିଅ ପୁଅ ଭିଡ଼ିଓ କରୁଛନ୍ତି। ଆଉ ଘରେ ଫୁଲ୍ ସପୋର୍ଟ, ମୋ ଦିଦି, ମୋ ମାମା, ସାଙ୍ଗସାଥି, ମୋ ଟିମ୍, ଯେମିତି ରାଜଶ୍ରୀ, ମଧୁ ଜାଣିଥିବେ, ଆମେ ଚାରି ଜଣ ମିଶିକି ତ ଭିଡ଼ିଓ କରୁଛୁ, ସମସ୍ତଙ୍କର ବହୁତ ସପୋର୍ଟ।
କେବେଠୁ ଜାଣିଲେ ଯେ ନାଇଁ, ଆମ ଭିତରେ ଏଇ ପୋଟେନ୍ସିଆଲ ଅଛି ବା ଟ୍ୟାଲେଣ୍ଟ ଅଛି ଯେ ଆମେ ବି ଗୋଟେ କମେଡି ଭିଡ଼ିଓ କରିକି ଆମେ ଲୋକଙ୍କୁ ହସେଇ ପାରିବା? କେବେଠୁ ଜାଣିଲେ?
ଲୋକଙ୍କ ଆପ୍ରିସିଏଟ୍ରେ ଆମେ ଜାଣିଲୁ।
ମୁଁ ଛୋଟବେଳୁ କରେ, ସ୍କୁଲ ଫୁଲ ସବୁବେଳେ କରେ ମୁଁ କମେଡି।
ବହେ ମାଡ଼ ବି ଖାଏ।
ସବୁବେଳେ ମାଡ଼ ଖାଏ, କମେଡି କରେ, କିନ୍ତୁ ଭଲ ଲାଗେ ଲୋକଙ୍କୁ ହସିବାକୁ। ଚାଲିଛି ତାପରେ ଆଉ।
କ୍ରିଷ୍ଣା, ଆପଣ ଯେତେବେଳେ ଭିଡ଼ିଓ ଫାଷ୍ଟ ଫାଷ୍ଟ ଆପଣ ରୋଷ୍ଟିଂ କରୁଥିଲେ ନା? ରୋଷ୍ଟିଂ।
ରୋଷ୍ଟିଂ ନାହିଁ।
ହଁ, ରୋଷ୍ଟିଂ ଭିଡ଼ିଓ କରୁଥିଲେ, ତାପରେ ଆପଣ କମେଡିକୁ ଆସିଲେ।
ନା, ମିକ୍ସ ଥିଲା। ରୋଷ୍ଟିଂ କ'ଣ ଏମିତି ଟିକେ ଟିକେ ମଜା ମଜା ଟିକେ ରୋଷ୍ଟ ମାରିଦିଏ ଆଉ।
ହାଲକା ହାଲକା ରୋଷ୍ଟ କରିଦିଏ ଟିକେ ମୋ ସହ ମିଶିକି।
କେମିତି କ'ଣ ରୋଷ୍ଟ କରନ୍ତି?
ସେଇ ନାଲଟୋ ପାଖକୁ ଥରେ ରୋଷ୍ଟ କରିଦେଇଥିଲି।
ହଁ, ସେଇଠୁ ଆପଣ ଭାଇରାଲ ହେଇଥିଲେ?
ନା, ତା ପୂର୍ବରୁ ନନାଙ୍କ କମେଡିରୁ ଭାଇରାଲ। ନାଲଟୋ।
ନାଲଟୋଟା hype
ନାଲଟୋ ଟିକେ ଭଲ ଯାଇଥିଲା ଆଉ।
କେତେ କ'ଣ ଭ୍ୟୁ ଯାଇଥିଲା?
ସେଇଟା 3 ମିଲିୟନ ଭଳିଆ ଯାଇଛି। ତା ପୂର୍ବରୁ ବି ଭିଡ଼ିଓ ମୋର ଗୋଟେ 18 million, 18.2 million ଯାଇଛି। ସେଟା ମୋର ଫାଷ୍ଟ ଭିଡ଼ିଓ। ସେଟା ଗୋଟେ ଲିପଷ୍ଟିକ୍ ଭିଡ଼ିଓ, ମାନେ ଯୋଉ ଆମର ଇୟର ବଡ଼ରେ ଏମିତି ଲିପଷ୍ଟିକ୍ କଲେ ଲିପଷ୍ଟିକ୍ ସାଇଜ୍ ରୁହେ, କିନ୍ତୁ ମୁଁ କଲି ଏମିତି ଆଡ଼କୁ ପଳେଇଲା। ସେ ଭିଡ଼ିଓଟା ମୋର 18.2 ମିଲିୟନ ଯାଇଛି। ତାପରେ ଏଇ ଭିଡ଼ିଓଟା 3 ମିଲିୟନ। ତା ପୂର୍ବରୁ ବି ମୁଁ କଣ୍ଟେଣ୍ଟ କରେ, ଏବେ କଣ୍ଟେଣ୍ଟ ବେଶୀ ଚାଲିଛି ଆଉ।
ବ୍ଲଗ୍ କରୁଥିଲା ଆଗରୁ କିନ୍ତୁ ତାଙ୍କ
ଆଗରୁ କିନ୍ତୁ ବ୍ଲଗ୍ କରୁଥିଲି ମୁଁ, ମାନେ ହଷ୍ଟେଲରେ ଆଜି ଆମର ବରା ହେଇଛି, ଟାଣ ବରା, ଆମ ନନା ଆଜି ଇଟିଲି ଛାଞ୍ଚରେ ଗଞ୍ଜି ଧୋଇଲେ, ଏମିତି ସବୁ କଣ୍ଟେଣ୍ଟ ମାନେ ବ୍ଲଗ୍ ଥାଏ ସେଥିରେ। ସେମିତି ଯେତେବେଳେ ମୋର ଫାଷ୍ଟ ମାନେ ସର୍ଟ ବ୍ଲଗ୍ରେ 5000 ଭ୍ୟୁ ଯାଇଥିଲା, ମୁଁ ଟୋଟାଲ ହଷ୍ଟେଲ ସାରା ବୁଲି ବୁଲି କହିଥିଲି। ମୋ ହଷ୍ଟେଲ ଫ୍ରେଣ୍ଡ ମାନେ ଆମେ ରୁମମେଟ୍ ଥିଲୁ 13 ଜଣ, ମୋତେ ବହୁତ ସପୋର୍ଟ କରନ୍ତି ବହୁତ। ଏବେ ତ ସରିଗଲା ପଢ଼ାପଢ଼ି, ସମସ୍ତେ ଜବ୍ ଫବ୍ରେ, ଏବେ ବି ବହୁତ ସପୋର୍ଟ ଚାଲିଛି ଆଉ।
ଯେତେବେଳେ ଫାଷ୍ଟ ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଥିଲା, କଣ୍ଟେଣ୍ଟ ବାଲା ଭିଡ଼ିଓ ଯୋଉଟା ଥିଲା, ସେଇଟା କେତେ ଭ୍ୟୁ ଆସିଥିଲା ଆଉ ତାର ଅନୁଭୂତି ଟିକେ କୁହନ୍ତୁ, କେମିତି କ'ଣ ତିଆରି କରିଥିଲେ କ'ଣ?
ନନାଙ୍କ ଭିଡ଼ିଓ। ସେଇଟା ମୁଁ ଗୋଟେ ଫାଷ୍ଟ ଛାଡ଼ି ଦେଇଥିଲି, ଏମିତି ଖରାଦିନ ଟାଇମ୍ ଥାଏ, ମୋର ୱାନ୍ ଇୟର୍ ହେଇଯିବ। ସେଇଟା ଗୋଟେ ଥିଲା କି ମାନେ ମୁଁ ଏମିତି କହୁଛି କି ଅପା, ଆଉ ତମର ବିଲ୍ ଆସିଲାଣି? ହଁ ବାପା, ବିଲ୍ ଆଇଛି। ଆଉ ତମର ଆଇଲାଣି? ନା, ଆମର ଆସିନି। ମୁଁ ଏଥରକ ସୁନା ରୂପା ଗହଣା ଗାଣ୍ଠି ଆଉ ଜମିବାଡ଼ି ସବୁ ଭଡ଼ା ଦେଇକିନା ବିଲ୍ ଭରିବି। ମାନେ ଟିକେ ଟିକେ ଏସି ଚଲେଇଦେଲେ ଲାଇନ୍ ପଳଉଛି। ତାପରେ ମୁଁ କହୁଛି, ହେଲୋ, ନନା ଆଇଲାଣି, ମୁଁ ମୁହଁଟା ବୁଲେଇ ଦେଉଛି।
ଏ ଯୋଉ ନନା ଭାବେ ଆପଣ କନସିଡର କରିଥିଲେ କାହାକୁ?
କିଏ ଇମାଜିନାରୀ, କେହି ନାହାନ୍ତି।
ନା, ଅମ୍ବାନୀ?
ହଁ, ଅମ୍ବାନୀ ମୁଁ ନନା ଭାବେ, ସିଏ କାହିଁ, ସିଏ କୋଉଠି, ଆମେ କୋଉଠି।
ଆଚ୍ଛା, ତାହେଲେ ଆପଣଙ୍କର କମେଡି ଜର୍ଣ୍ଣି ଏବେ କେମିତି ଚାଲିଛି, କ'ଣ ସବୁ?
ମୋର ଚାଲିଛି ଭଲ, ମୋର ଭଲ ଚାଲିଛି। ଆଗରୁ ବହୁତ ଥର କରୁଥିଲି, ଏବେ ଟିକେ ହାଇ ପିକରେ ଅଛି ଭଗବାନଙ୍କ।
ଏବେ ଯୋଉ କଣ୍ଟେଣ୍ଟ ବନଉଛନ୍ତି, କୋଉ କୋଉ ଜିନିଷକୁ ଗୁରୁତ୍ୱ ଦେଇକି ଆପଣ କଣ୍ଟେଣ୍ଟ ବନଉଛନ୍ତି?
ଏଇ ଯାହା ଦେଖିଲି ନା, ସେ ଝିଅଙ୍କୁ ଦେଖିଲି, ସେ କେତେ ଆରାମସେ କଥା ହଉଛନ୍ତି। ହଁ, ଆମ ଘର କଟକରେ, ରେଭେନ୍ସା ରହୁଥିଲି, ସେମିତି କରିଦେବୁ ଟ୍ୟାଗ ଦ ସ୍ଲୋ ଫ୍ରେଣ୍ଡ, ସେମିତି କରି କରୁ ଆମେ ଆଉ।
ଆଚ୍ଛା, ଆଇପିଏଲ୍ କମେଡି ଗୁଡ଼ା ଆପଣଙ୍କର ବହୁତ ଧରୁଛି?
ଆଇ ବୋଲେ ହଁ, ସୋଦା ମାନେ 30-40 ହଜାର କମେଡି ସୋଦା ଖାଲି।
ଲୋକ ଶୋଧୁଛନ୍ତି ମାନେ କି?
ଯେତେବେଳେ ସିଏସ୍କେ କହିଦେଲି ତ ଆର୍ ସି ପଟେ ସବୁ ପିଲା ବି ଶୋଧୁଛନ୍ତି ପୁରା।
ହଁ, ସେଇ ସୋଦାରେ ବି ଆପଣଙ୍କ ପାଇଁ ଭଲ ପାଇବା ଅଛି?
ହଁ, ଭଲ ପାଇବା ଅଛି। ଗାଳି ଗୋଟେ ତାଳି ସେଇଠି।
ଯୋଉ ଭିଡ଼ିଓ ଗୋଟେ କଣ୍ଟେଣ୍ଟ ବାଛିବା ପାଇଁ କେତେ ସମୟ ଲାଗେ?
2-3 ଘଣ୍ଟା ଭଳିଆ।
ବସିକି, ସମସ୍ତେ ବସିକି ଫିକ୍ସ କରନ୍ତି କଣ୍ଟେଣ୍ଟ?
ନା, ମାନେ
ଫିକ୍ସ ନାହିଁ, ସାଙ୍ଗେ ସାଙ୍ଗେ କଣ୍ଟେଣ୍ଟ ବାହାରିଯାଏ।
ଆମେ ଦେଖି କିଛି ଗୋଟେ ମନେ ପଡ଼ିଗଲା ତ ସାଙ୍ଗେ ସାଙ୍ଗେ ମୁଁ କାନାକୁ, କାନା ଡାକନା କାନା, ତାକୁ ମେସେଜ କରିଦେବି, ଆଉ ଏଇ କଣ୍ଟେଣ୍ଟଟା ଆମେ କରିବା।
ଟ୍ୟାଗଲାଇନଟା ପଠେଇଦବ।
କିଛି ଗୋଟେ ଭଲ ମାନେ ଧରକ ମା ପୁଅ ବାଲା କଣ୍ଟେଣ୍ଟ ମିଳିଗଲା, ସାଙ୍ଗେ ସାଙ୍ଗେ ମଧୁକୁ ମେସେଜ କରିଦେବି, ମଧୁ ଏଇଟା କରିବା। ମା ଝିଅ ବାଲା ମିଳିଗଲେ ରାଜଶ୍ରୀ ଦିଦିକୁ ମେସେଜ କରିଦେବି। ଏମିତି ଚାଲିଛି ଆଉ।
ଘରେ ବି ତାହେଲେ ମଜାଳିଆ କିଏ ଅଛନ୍ତି? ଯେମିତି ଆପଣ ଦି ଜଣ ଯାକ ଭାଇ ଭଉଣୀ ପୁରା ମଜା କରୁଛନ୍ତି, କଥାବାର୍ତ୍ତା ବି ଢଙ୍ଗ ଆପଣଙ୍କର ସେଇଭଳିଆ କଥାବାର୍ତ୍ତାଟା ଶୈଳୀଟା ମଜାକିଆ ଢଙ୍ଗ ରହୁଛି, ତ କେମିତି ଘରେ ବି କିଏ ବାପା ମା ଟିକେ ମଜାଳିଆ?
ନା, ବାପା ନୁହନ୍ତି, ବାପା ହଉଛନ୍ତି ରାଗି।
ଷ୍ଟ୍ରିଟ୍ ଲୋକ ପୁରା।
ମାମା ଦିଦି ଟିକେ ମଜାଳିଆ।
ତାହେଲେ ଘରେ ବି, ଘରେ ମାଆଙ୍କଠୁ ଶିଖିଛନ୍ତି ଏଇ ଯୋଉ ମଜା ଇଏଟା। କେମିତି ଘରେ ସବୁ ଯେତେବେଳେ ଆପଣ କମେଡି କରୁନଥିଲେ, ତା ପୂର୍ବରୁ ସବୁ ଘରେ କେମିତି ସମୟ ଥିଲା?
ତାପରେ ଏମିତି ଆମେ ମାନେ ଏମିତି ଫିକିଲ ମାଇଣ୍ଡେଡ ସବୁ।
ହଁ, ଫିକିଲ ପୁରା।
ଏଇ ଭାଙ୍ଗିଦେବା ଜିନିଷ, ମାଡ଼ ଖାଇବା, ଅମୁଲ ଚୋରି କରି ଥରେ ମାଡ଼ ଖାଇଥିଲି ଏମିତି ଯେ ମାନେ ଏଇ ଉପର ତାଳୁରେ ଅମୁଲ ଲାଗିଛି, ମୁଁ ଆଁ କରି କାନ୍ଦୁଛି।
ସେଇଟାକୁ ନେଇ କଣ୍ଟେଣ୍ଟ ବନେଇଛନ୍ତି?
ଆଗକୁ ବନେଇଦବା ଆଉ।
ବନାହବ ଆଉ।
ଯେତେବେଳେ ଭିଡ଼ିଓ ବନାନ୍ତି, କିଏ ଆପଣଙ୍କର ଭିଡ଼ିଓ ସୁଟ୍ କରନ୍ତି?
ଭିଡ଼ିଓ ଧରିବା ପଛରେ ବହୁତ ଜଣଙ୍କ ହାତ ଅଛି। ମୋ ସାଙ୍ଗମାନେ, ମୋ ଦିଦି। ମାମାକୁ ଧରାଏନି, କାରଣ ମାମା ଫୋନ୍ ଏମିତି ଧରିବ, ନହେଲେ ଆକାଶ ଆସିବ।
ଦିଦି ବି ସେମ୍ ଧରିବ।
ମୋ ଦିଦି ଏମିତି ଧରିବ, ନହେଲେ ମାମା ଏମିତି ଧରିବେ, ଏମିତି ଧରନ୍ତି। ଦିଦି ଧରେ, କାହ୍ନା ଧରେ,
କିନ୍ତୁ 99 ଭିଡ଼ିଓ ମୁଁ ସବୁବେଳେ ଧରେ, ଛୋଟବେଳେ ଫାଷ୍ଟ ଧରେ ମୁଁ।
ଇଏ ସବୁ ଭିଡ଼ିଓ ଧରେ। ଘରେ ରହିଲେ ଆଉ କିଏ ଧରିବ?
ମାନେ କ୍ୟାମେରା ନାହିଁ ନିର୍ଦ୍ଦିଷ୍ଟ, ଫୋନରେ ଆପଣ ଭିଡ଼ିଓ କରନ୍ତି?
କ୍ୟାମେରା କାହିଁ ମ, ଆମେ କୋଉଠି, କ୍ୟାମେରା କୋଉଠି?
ନା, ଫୋନରେ ଭିଡ଼ିଓ କରିକି ତ ଏତେ ଭାଇରାଲ ଆପଣ ହେଇଯାଇଛନ୍ତି।
ଯାଉ, ସୋସିଆଲ ମିଡ଼ିଆ ଦ୍ୱାରା ମାନେ ବହୁତ ଲୋକ ଇଏ ହଉଛନ୍ତି।
ଭିଡ଼ିଓ ଏଡିଟିଂ ଯଦି କଥା କହିବା, କିଏ ଏଡିଟିଂ କରେ ଆପଣଙ୍କର ଭିଡ଼ିଓ ସବୁ?
ନିଜେ। ନିଜେ ନିଜେ।
ଆପଣ ନିଜର ନିଜେ କରନ୍ତି? ଆପଣ ବି?
ନିଜେ କରେ।
କରନ୍ତି। ଆପଣ ଯେଉଁ ଟିମ୍ ଅଛନ୍ତି, ଆପଣ ଦୁଇ ଜଣ ଆଉ ତା ସହିତ ମଧୁ ଏବଂ ରାଜଶ୍ରୀ, ଆଗକୁ ଭାବିଛନ୍ତି କେବେ ଯେ ଆମେ ଗୋଟେ ଟିମ୍ ହେଇକି ଯେମିତି କମେଡି ନାଇଟ୍ କପିଲ ହେଉଛି, ଆମେ ଗୋଟେ ସେଇ ଟାଇପ୍ର କିଛି ଗୋଟେ କରିବୁ?
ଆଉ 2 ଜଣ। ନା, ଆମେ ଖାଲି ଭାବୁ ଆମେ ଟିମ୍ ହେଇକିନା ଗୋଟେ ଘର କିଣିଦେବା, ସେଠି ରହିବା, ସେଠି ଖାଇବା ପିଇବା ମଜାମସ୍ତି କରିବା, ଆମେ ଗୋଟେ ସୁଇମିଂ ପୁଲ୍ କରିବା, ଆଉ ଆମ ସବୁ ଫ୍ୟାମିଲି ମାନେ ବି ରହିବେ। ଆମେ ଖାଲି ଏମିତିଆ କଥାବାର୍ତ୍ତା। ମାନେ ପୁରା ଏମିତି ମାନେ ଆକାଶ ଛୁଆଁ, ମାନେ ଯୋଉଟା ଆମେ କେବେ ଛୁଇଁ ପାରିବାନି। ଲାମ୍ବୋର୍ଗିନି ଗୋଟେ କିଣିଦେବା, ନାଇଁ ଲାମ୍ବୋର୍ଗିନି ମୋବିଲ ଗଳୁଛି, ଇଏ ଅଡି ଗୋଟେ କିଣିଦେବା, ଏମିତି ଆଉ ମାନେ ଯୋଉଟା ଛୁଇଁ ହବନି କେବେ।
ଯାଇ ଯାଇ ପୁରୀ ଯାଉ ଲାଷ୍ଟକୁ।
ଆଉ ଏଠି ଯିବା, ମନାଲି ଯିବା, ଗୋଆ ଯିବା, ଯାଇ ଯାଇ ପୁରୀ।
କେବେ ବାହାରକୁ ଟ୍ରିପ୍ ଯାଇଛନ୍ତି?
ନା, ମୁଁ ତ କେବେ ଟ୍ରେନରେ ତ ଏଇ ଅଳ୍ପ ଦିନ ତଳେ ବସିଲି, ମୁଁ ଟିକେ ବାନ୍ତି ହୁଏ। ଏରୋପ୍ଲେନରେ ବସିଥିଲି, ବାନ୍ତି ହେଲା, ମୋତେ ବାହାର କରିଦେଲେ।
ଯାଇନି କେବେ ଏୟାରପୋର୍ଟ ଜୀବନରେ। ଆଉ ଭଲ ଭଲ ଫିଲ୍ମ ଦେଖିବାକୁ ଯାଇନି, ହଲ୍ କେବେ ଯାଇନି।
ମୁଁ କେବେ ହଲ୍ ଯାଇନି। ମୁଁ 3 ଘଣ୍ଟା ମୋର ଧୈର୍ଯ୍ୟ ନାହିଁ ଏ ସମୟ ବସି ଦେଖିବାର, କେମିତି ସରିବ ମୁଁ ଦୌଡ଼ିବି ଏଠୁ।
ରୋଜଗାର କେମିତି ହୁଏ?
ମୁଁ ଜବ୍ କରୁଛି, ନର୍ସିଂ ଟ୍ୟୁଟର ଅଛି ମୁଁ।
ନାଇଁ, ଆପଣ ନର୍ସିଂ, ବିଏସସି ନର୍ସିଂ କରିକି ନର୍ସିଂ ଟ୍ୟୁଟର ଅଛନ୍ତି, କିନ୍ତୁ ଆଗକୁ କ'ଣ କରିବାକୁ ଭାବିବେ? ମାନେ ଏଇଥିରେ କ୍ୟାରିୟର କରିବେ କମେଡିରେ ନା ନାଇଁ ବିଏସସି ନର୍ସିଂ ଲାଇନରେ ଆଗକୁ ଯିବେ?
ନା, ମୁଁ ଭାବିଛି ଦୁଇଟାକୁ ମାନେ ଧରିବି, କିନ୍ତୁ ଦୁଇଟା ଡଙ୍ଗାରେ ଗୋଡ଼ ଦେଲେ ନିଜେ ଆଣ୍ଠେଇକି ପଡ଼ିବି। ତ ଦେଖିବା, ସେଇ ପରିସ୍ଥିତି ଆସିନି ଗୋଟେକୁ ରଖି ଗୋଟେକୁ ଛାଡ଼ିବା ପାଇଁକି। ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଘରେ କହୁଛନ୍ତି ଯଦି ତୁ ଯେଉଁଟା ଚାହୁଁଛୁ ସେଇଟା କର। ବାପା ଏତେ ଟଙ୍କା ଦେଇ ମୋତେ ପଢ଼େଇଲେ, କେମିତି ତାକୁ ଛାଡ଼ିଦେବି? ଆଉ ମୁଁ ଭଲ ମାନେ ଲୋକଙ୍କଠୁ ଏତେ ଭଲ ପାଇବା ପାଉଛି, ଆକୁ କେମିତି ଛାଡ଼ିଦେବି? ମୋତେ ଏପର୍ଯ୍ୟନ୍ତ ଆସିନି କି ଦୁଇଟାରୁ ଗୋଟେକୁ ଚୁଜ୍ କର। ମୁଁ ଯେତେ କଷ୍ଟ ହଉ ଦୁଇଟାକୁ ସମ୍ଭାଳି ଚାଲିଛି। ସେଇଠି 10ଟାରୁ 4ଟା ପିଲାଙ୍କ ସହ ଗେଜେ ଗେଜେ ହେଇକି 4ଟା ପରେ ମୁଁ କଣ୍ଟେଣ୍ଟ ବନେଇଛି। କଷ୍ଟ ହୁଏ ବହୁତ, ତାପରେ ବି ଚାଲିଛି, ଦେଖିବା କେଉଁ ପର୍ଯ୍ୟନ୍ତ ଚାଲିଛି ଆଉ।
ଆପଣଙ୍କୁ ଲାଗୁଛି କି କମେଡି ଭିଡ଼ିଓ କରିକି ଜଣେ ଚଳିପାରିବ?
ନା।
ଆଜି ଅଛି କାଲି ନାହିଁ।
ଏମିତି ହସିଦବ, ମୁଁ ହସିଦେଲେ, ଆପଣ ହସିଦେଲେ, ମୋ ପେଟ ପୁରିଯିବ? ମନ ପୁରିଯିବ ସତ, ପେଟ ତ ପୁରିବନି ନା।
ସୋସିଆଲ ମିଡ଼ିଆରେ କାଳେ ବହୁତ ଇନକମ୍ ବି ହୁଏ?
ମୁଁ ତ କାହିଁ ପାଇନି। ଇନଷ୍ଟା ତ କାହାକୁ କିଛି ଟଙ୍କାଟେ ଦିଏନି। ଆଉ ୟୁଟ୍ୟୁବରୁ ପେମେଣ୍ଟ ହୁଏ। ୟୁଟ୍ୟୁବରେ ମୋର 1,12,000 ଭଳିଆ ସବସ୍କ୍ରାଇବର ହେଇଯାଇଛନ୍ତି, କିନ୍ତୁ ମନିଟାଇଜେସନ୍ ଆସୁନି, କେମିତି କରାଯାଏ, କାଳେ ଭୁଲଭାଲ ହେବ କ'ଣ ହେବ, କରିନି। କହିଛି ଜଣେ ଭାଇଙ୍କୁ, ସେ କରିଦେବେ କହିଛନ୍ତି, ଚାଲିଛି ଆଉ।
ଏବେ ଆପଣ ସୋସିଆଲ ମିଡ଼ିଆରେ ଯେବେଠୁ କଣ୍ଟେଣ୍ଟ ବନେଇଲେଣି, କାହ୍ନା ଆପଣ ବି ଆଉ କ୍ରିଷ୍ଣା ଆପଣ ବି କେତେ ଟଙ୍କା ଇନକମ୍ କରିପାରିଛନ୍ତି? ଫାଷ୍ଟ ଇନକମ୍ ଯଦି କହିବା ଆପଣ ଉଭୟଙ୍କର?
2000 ଟଙ୍କା।
ଆପଣଙ୍କର 2000 ଟଙ୍କା।
ମୋର 500 ଟଙ୍କା, ବିଜେଡି ପ୍ରମୋସନ କରୁଥିଲି।
ଆଚ୍ଛା, ସେ ଯେଉଁ ପଇସା ଗୁଡ଼ା କ'ଣ କଲେ? ଫାଷ୍ଟ ଯେତେବେଳେ ଆପଣ 500 ଟଙ୍କା ପାଇଲେ କ'ଣ କଲେ?
ଘରକୁ ଦେଲିନି, ମୁଁ ଖର୍ଚ୍ଚ କରିଦେଲି।
ମୁଁ ଯେଉଁ 2000 ଟଙ୍କା ପାଇଥିଲି ମୋ ମାମାକୁ ଦେଇଥିଲି। ମାମା ମାମା 500 ଟଙ୍କା ଦେଇଥିଲି, ଆଉ ତାରିଣୀ ମନ୍ଦିରରେ ନଡ଼ିଆ ଗୋଟେ ଦେଇଥିଲି, ଆଉ କହିଥିଲି କି ପୁରୀ ଯିବି ବୋଲି।
ଜାଣିଛି ଦଉଛନ୍ତି ନା, ମୁଁ ଦେଲିନି।
ମୁଁ 50,000 ସବସ୍କ୍ରାଇବର ମୋର ହେଲେ ପୁରୀ ଯାଇଥିଲି, 1 ଲାଖ ସବସ୍କ୍ରାଇବର ହେଲେ ପୁରୀ ଯାଇଥିଲି, ଓଟିଭି ଇନସାଇଟ୍ରୁ ବେଷ୍ଟ କମେଡ଼ି କ୍ରିଏଟର ପାଇଲି, ମୋ ଆୱାର୍ଡ଼ ଧରି ମୁଁ ପୁରୀ ଯାଇଥିଲି।
ଯେତେବେଳେ ଏବେ, ସେତେବେଳେ ଏତେ ଭ୍ୟୁ ଯାଉନଥିଲା, ଏବେ ଆପାତତଃ ଅଧିକ ଭ୍ୟୁ ଯାଉଛି ଆପଣଙ୍କର, ତ ଏବେ କେତେ ଟଙ୍କା ଇନକମ୍ ହେଉଛି?
ଭ୍ୟୁରୁ ଟଙ୍କା ନୁହେଁ, ଟଙ୍କା ହେଉଛି ମାନେ ଯେଉଁ ଛୋଟ ମୋଟ ପ୍ରମୋସନ୍ ହେଲା କି ଆପଣ ଜାଣିଥିବେ, ମାନେ ଏବେ ଆଉ କେଉଁଠି କାନ୍ଥରେ ବୋର୍ଡ଼ ଲଗେଇଲେ ଲୋକ ଦେଖିବେନି କି ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଜିକାଲି ସବୁ ଫୋନ୍ରେ। ତ ଏମିତି ଗୋଟେ ଛୋଟ ମୋଟ ଧରକ ଡାକି ଦେଉଛନ୍ତି କି ଆସନ୍ତୁ ଆମର ଗୋଟେ ପ୍ରମୋସନ୍ କରିଦିଅନ୍ତୁ, ଯାହା ଖୁସିରେ ଦେଉଛନ୍ତି, ଏମିତି ଆଉ।
ଏମିତି କ'ଣ କ'ଣ ସବୁ ଭିଡ଼ିଓ ପ୍ରମୋସନ୍ ଆପଣ କରୁଛନ୍ତି?
ଆମେ ପ୍ରାୟ ବ୍ରାଣ୍ଡର ବି ପ୍ରମୋସନ୍ ମୁଁ କରିଛି, ଯେମିତି ଇପି ହେଲା, କସ୍ତୁରୀ ଛତୁଆ ହେଲା, ତାପରେ ଆଉ ଅଲଗା କଟକ ଭୁବନେଶ୍ୱର ତ ପ୍ରାୟ ରେଷ୍ଟୁରାଣ୍ଟ ଆଉ ମାନେ ଶାଢ଼ୀ ସପ୍ ଫପ୍ ସବୁ ଚାଲିଛି ଆଉ।
କେତେ ଟଙ୍କା ମିଳିଯାଏ ଗୋଟେ ପ୍ରମୋସନ୍ ପିଛା, ମିନିମମ୍ କଥା ଯଦି କହିବା?
ମିଳେ, ଠାକୁରଙ୍କ ଦୟାରୁ କମ୍ ମିଳେ ଆଉ।
କହିବାକୁ ଚାହୁଁନାହାନ୍ତି ନା?
କହିବାକୁ ଚାହୁଁନି, ମାନେ ଏତେ କମ୍ ଯେ କ'ଣ କହିବି, ମୁଁ ଯେତିକି ଯେତିକି ଟଙ୍କା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଛି ସେତିକି ବି ନୁହଁ।
ପକେଟ୍ ମନି ହେଇଯାଏ ଆଉ।
ପକେଟ୍ ମନି ହେଇଯାଏ ବାସ୍।
ନିଜ ଖର୍ଚ୍ଚ ଚଳିଯାଏ ଆଉ।
ତାହେଲେ ଆପଣ କହିବା କଥା ଯେ କମେଡି କରିକି ଜଣେ ଚଳିପାରିବ ନାହିଁ, କିନ୍ତୁ ଆମେ ଯଦି ଦେଖିବା ସୋସିଆଲ ମିଡ଼ିଆରେ ମାନେ ନିଜ କ୍ରିଏଟିଭିଟି ଜରିଆରେ ସୋସିଆଲ ମିଡ଼ିଆକୁ ମାଧ୍ୟମ ବନେଇକି ଜଣେ ଆରାମସେ ପପୁଲାର ହେଇପାରିବ।
ହଁ, ଆଉ ମାନେ ପ୍ରମୋସନରେ ଭଲ ପଇସା। ଆମେ ସେଇ ଜାଗାରେ ପହଞ୍ଚିନୁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ଆମର ଚାଲିଛି। ଚଳିପାରିବନି କ'ଣ ହେଇଛି? ବାସ୍ ଆଜି ପ୍ରମୋସନ୍ ଆସୁଛି, ଯଦି କାଲିକି ନ ଆସିବ ସେ କ'ଣ କରିବ? ଯଦି ଖାଲି ତୁମେ ପ୍ରମୋସନ୍କୁ ନେଇକି ରହିବ, ତୁମର ଭ୍ୟୁ ଆସିବନି। ଲୋକ କ'ଣ ପାଇଁକି ତୁମ ପ୍ରମୋସନ୍ ଦେଖିବେ? ଯଦି ଜଣେ ଲୋକ ଯାଜପୁରର ଅଛି, ସେ କଟକର ଦୋକାନ ଦେଖି ଲାଭ କ'ଣ ତାର? ଆମକୁ ସବୁବେଳେ କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି। ଆଉ ଯେଉଁ ଭାଇମାନେ ରିକ୍ୱେଷ୍ଟ କରି ଡାକୁଛନ୍ତି, ଆଉ ଏତେ ଦିନ ଦୋକାନ କରୁଛୁ, ଚାଲୁନି, ଏ କରୁନି, ଟିକେ ଭିଡ଼ିଓ କରିଦିଅନ୍ତୁ, ଆମର ଏଇ ଖାସିୟତ ଅଛି, ଆମେ ଭଲ ବନଉଛୁ, ଆମେ ତାଙ୍କର କରୁଛୁ। ଆମେ କେବେ ବି ଭୁଲ ଜିନିଷ ପ୍ରମୋଟ୍ କରିନୁ ଆଜି ପର୍ଯ୍ୟନ୍ତ।
ମାନେ ଯେଉଁଟା ଠିକ୍, ଯେଉଁଟା ଲୋକମାନଙ୍କରେ ପହଞ୍ଚିବାଟା ନିହାତି ଦରକାର, ସେଇଟା ହିଁ କରୁଛୁ। ଜଣେ ଭଲ ବ୍ରାଣ୍ଡେଡ଼ର ଶାଢ଼ୀ ବନଉଛି 400 ଟଙ୍କା, 500 ଟଙ୍କା, ତ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତ ସେ ଶାଢ଼ୀଟା ନିହାତି ଦରକାର। ସେଇଟା ଲୋକଙ୍କ ପାଖରେ ପହଞ୍ଚିବାଟା ମାନେ ବେଷ୍ଟ।
ତାହେଲେ କ୍ରିଷ୍ଣା ଆଉ କାହ୍ନା ମାନେ ଏଟାକୁ ସାଇଡ୍ ଇନକମ୍?
ହଁ, ଏଇଟା ପକେଟ୍ ମନି। ତାପରେ ବି ଆମେ ଏଇ ପଇସା ବି ଆମେ ଘରେ ଦେଇଛୁ। ମୁଁ କହିବିନି କି ବହୁତ କମ୍ ହେଉଛି କି କହିବିନି ବହୁତ ଅଧିକ ହେଉଛି, ଆଭରେଜ।
ମିଡ଼ିୟମ୍ ହେଉଛି ଆଉ।
ମାନେ ଆମ ଏଜ୍ରେ ଆମେ ଯେତିକି କମେଇଛୁ, ସେତିକି କୋଉ ଗୋଟେ ଆମ ଏଜ୍ ପିଲା କମେଇବନି, ଏଇଟା ଠିକ୍।
କିନ୍ତୁ କରିୟର ଏଥିରେ ବନେଇବାଟା ଟିକେ ମୁସ୍କିଲ ହେଇଯିବ।
ହଁ, ଯଦି ୟୁଟ୍ୟୁବ୍ କରିବ, ବ୍ଲଗ୍ କରିବ, ତାହେଲେ ତମେ ୟୁଟ୍ୟୁବରେ ବହୁତ ଭଲ ପଇସା। କିନ୍ତୁ ଆମେ ୟୁଟ୍ୟୁବରେ ତ ଆମେ ସର୍ଟସ୍ ଛାଡ଼ୁଛୁ, ସର୍ଟସରେ ତ ଜାଣିଥିବେ କମ୍ ଡଲାର ଆସେ, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ବେଶୀ। ୟୁଟ୍ୟୁବ୍ ଯଦି ୟୁଟ୍ୟୁବରେ ବେଶୀ ଫୋକସ୍ ଦେଉଛ, ତାହେଲେ ମନି ମାଇଣ୍ଡେଡ଼ ପାଇଁକି, ମାନେ ଯେଉଁମାନେ ମନି ମାଇଣ୍ଡେଡ଼ ବେଶୀ ହେଇଥିବେ, ସେମାନେ ୟୁଟ୍ୟୁବରେ ମାନେ ଅଗା ମଗା ଖଗା ଯାହା ପାରିବେ ତାହା ପକେଇବେ, ସେମାନେ ତାହେଲେ ପଇସା ପାଇପାରିବେ। କିନ୍ତୁ ଇନଷ୍ଟା କେବେ କାହାକୁ ପଇସା ଦେଇନି।
କେତେଟା ଭିଡ଼ିଓ ଆପଣଙ୍କର ମିଲିୟନ ଉପରକୁ ଭ୍ୟୁ ଯାଇଛି?
ବହୁତ।
ତଥାପି ଯଦି ଗଣିବା, ଆକାଉଣ୍ଟରେ କେତେ ହେବ?
ମୁଁ ତ ମୋ ଆକାଉଣ୍ଟରେ ତ 300 ପୋଷ୍ଟ, 300 ପୋଷ୍ଟରୁ 200 ଖଣ୍ଡେ ମିଲିୟନ ଏବଭ, ଆଉ 100 ଖଣ୍ଡେ ହଁ, ଆଉ 100 ଖଣ୍ଡେ ବୋଧେ 7 ଲକ୍ଷ, 8 ଲକ୍ଷ ଏଇଭଳିଆ।
ଚାରିଟା ଭିଡ଼ିଓ ମିଲିୟନ ପଳଉଛି।
ୟୁଟ୍ୟୁବରେ ଆଉ ଟିକେ ଫୋକସ୍ କରିବେ ବୋଲି ଆଗକୁ ଭାବିଛନ୍ତି?
ୟୁଟ୍ୟୁବରେ ବ୍ଲଗ୍ କରିବାକୁ ଟାଇମ୍ ହେଉନି ଆକ୍ଚୁଆଲି। ମାନେ ବଡ଼ ବ୍ଲଗ୍ ତାକୁ ଧରିବା, ତାକୁ ଏଡ଼ିଟିଂ କରିବା, ତାକୁ ପୋଷ୍ଟ କରିବା, ହେଉନି ଟାଇମ୍। ମୁଁ ଯେଉଁଟା ଇନଷ୍ଟାରେ କରୁଛି, ସେଇ ସେମ୍ ଭିଡ଼ିଓଟା ଫେସବୁକ୍ ଆଉ ୟୁଟ୍ୟୁବରେ ଛାଡ଼ି ଦେଉଛି।
ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, କେହି ଗୋଟେ ଭଲ ସେଲିବ୍ରିଟି ହେଇଗଲା କି ଏଇ କମେଡ଼ି ଲାଇନ୍ର ଭଲ ଜଣାଶୁଣା ନାଁ ହେଇଗଲା, କେବେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇଛନ୍ତି?
ହଁ, ବହୁତ ବହୁତ ବହୁତ।
ଯେମିତିକି ଆମକୁ ସେୟାର
ଯେମିତି ହେଉଛନ୍ତି ଆମର ବାବୁସାନ ଭାଇ, ସବ୍ୟସାଚୀ ଭାଇ, ଆହୁରି ସମସ୍ତେ।
ଅର୍ଚିତା ମ୍ୟାଡ଼ାମ।
ଅର୍ଚିତା ମ୍ୟାମ୍ ଆଉ ଦିବ୍ୟା ମ୍ୟାମ୍।
କ'ଣ କୁହନ୍ତି?
ବଢ଼ିଆ ଭିଡ଼ିଓ ବନଉଛ, ଆଜି ମୁଁ ଡିପ୍ରେସନରେ ଥିଲି, ତମ ଭିଡ଼ିଓ ଦେଖି ହସିଲି। ଆହୁରି ବହୁତ ବହୁତ ଜଣ ଏମିତି।
ମୁଁ ନିଜେ ପର୍ସନାଲି ଆପଣଙ୍କ ଭିଡ଼ିଓ ଦେଖି ବହୁତ ଥର ହସିଛି।
Thank you, thank you.
ମାନେ ଟିକେ ଭିଡ଼ିଓ ଗୁଡ଼ା ଆପଣଙ୍କର ଫ୍ରେଣ୍ଡଲି ରହୁଛି, ଯେମିତି ଆମେ ଘରେ ବି ଦେଖିପାରିବା, ସାଙ୍ଗମାନଙ୍କ ସହିତ ବି ଦେଖିପାରିବା, ଭଲ ରହୁଛି। ଆପଣ ବହୁତ ରୋଲ୍ କରିଛନ୍ତି, ଯେମିତି ମାନେ ବହୁତ କ୍ୟାରେକ୍ଟରରେ, ଜେଜେମା ହେଇଗଲା, ସାନ ଯା ହେଇଗଲା, ମା ହେଇଗଲା କି ସାଙ୍ଗର, ହଁ, ନୂଆ ବୋହୂ ହେଇଗଲା, ତ କେଉଁଟା ଆପଣଙ୍କର ବେଶୀ ଲୋକଙ୍କୁ ପସନ୍ଦ ଆସିଛି?
ଏଇ ନୂଆ ବୋହୂଟା ଯାଏ, ସବୁ ଯାଏ, ଭଲ ଯାଏ। ବୁଢ଼ୀ କ୍ୟାରେକ୍ଟର ବହୁତ କମ୍ କରେ। ମାନେ ବୁଢ଼ୀ କ୍ୟାରେକ୍ଟର ମାନେ ଲୋକଙ୍କର ସବୁ ଦେଖେଇ ଦେଲେ ପୁଣି ଲୋକ ଟିକେ ବୋରିଂ ହେଇଯିବେ। ମୁଁ ସେଥିପାଇଁ କି ମାସେ 2 ମାସକୁ ଥରେ ଖଣ୍ଡେ ବୁଢ଼ୀ କ୍ୟାରେକ୍ଟର ବାଲା ଛାଡ଼େ, ଯାଏ ଭଲ ଭ୍ୟୁ।
ତିନି ଥର ଭଳିଆ ବୁଢ଼ୀ ହେଇଛୁ, ମୋ ସହିତ ହେଇଛୁ।
ଆଉ ନୂଆ ବୋହୂ କ୍ୟାରେକ୍ଟର ବି ସେଇ 2-3 ଥର ଛାଡ଼ିଛି। ଏବେ ଗୋଟେ ବାଉନା ଛାଡ଼ିଥିଲି, ସେଇଟା ବି ଭଲ ଯାଇଥିଲା ଭ୍ୟୁ।
ଏବେ ଆପଣଙ୍କ ଭୂତ ଭିଡ଼ିଓ ପୁରା ଭାଇରାଲ ହେଉଛି। ଟିକେ ସେ ଯୋଉ ହସଟା ଟିକେ ଆଉ ଭୂତ ମୁହଁଟା ଟିକେ କରିକି ଦେଖିବି।
ଇ ସେଇଟା କର।
ଏଇଟା ସବୁ କେମିତି ଭାବନ୍ତି, କେମିତି କରନ୍ତି?
ଇନଷ୍ଟାଣ୍ଟ ସେଇ ସ୍ପଟ୍ ଉପରେ ଆସିଥିଲା।
ଆମେ ଭାବିଥିବୁ ଗୋଟେ, କିନ୍ତୁ କ୍ୟାମେରାକୁ ଦେଖିଦେଲେ ଆମର ସବୁ ଅଲଗା ଅଲଗା।
ଆଚ୍ଛା, ମାନେ ନର୍ଭସ୍ ଲାଗେ ନା ନାଇଁ?
ନା, ଏଇ ନିଜ ଭାଇ।
ସେମିତି ନାହିଁ? ତ ଅଭ୍ୟାସ ହେଇଗଲାଣି, ହଁ।
ନିଜ ଘରେ ନିଜ ଭାଇ।
ସବୁ ନିଜ ପିଲା ଧରୁଛନ୍ତି, ଆଉ କଣ ଡର?
ଘରେ ଆପଣଙ୍କର ବଡ଼ ଭଉଣୀ ବି ଜଣେ ଅଛନ୍ତି, ସେ ବି କମେଡିରେ ସହଯୋଗ କରନ୍ତି?
ହଁ, ସେ କରେ।
ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ରିଲେଟିଭ ମାନେ ବହୁତ ତାନା ମାରନ୍ତି, ଏମିତି ହୁଏ ନା, ଯେତେବେଳେ ପରୀକ୍ଷାରେ ରେଜଲ୍ଟ ଖରାପ ହେଇଗଲେ ହଉ କି କିଛି ବି ହଉ, ତ ଆପଣଙ୍କ ରିଲେଟିଭ ସପୋର୍ଟିଭ ନା ନାଇଁ, କିଛି କୁହନ୍ତି?
ବହୁତ ସପୋର୍ଟିଭ। ମୋ ମାଉସୀ, ମୋ ମାମା ହଉଛନ୍ତି ପାଞ୍ଚ ଭଉଣୀ ଆଉ ମୋ ମାମୁଁ ଜଣେ, ସେମାନେ ବହୁତ। ସେ କଲ୍ କରି ଦେଇ ପୁଚ ରାଜି ହେଇବ, ମୋ ଡାକ ମତେ ଶ୍ରଦ୍ଧାରେ ପୁଚ ଡାକନ୍ତି। ମୋଟା ପିଲାଟା ତ, ଗାଲ ଟିକେ ପୁଚକା ପୁଚକା ଥିଲା।
ସାଉଣ୍ଡ ହେଲେ ତୋର।
ମୋ ମାଉସୀ, ମାନେ ମୋ ମାଉସୀ ନାଁ ହଉଛି ପୁଷ୍ପ, ତାକୁ ଖୋକ ଦେଇ ଡାକୁ ଆମେ। ସେ ସବୁବେଳେ କଲ୍ କରେ, ଦେଇ ଆଜି ଆ ଭିଡ଼ିଓ ଦେଖିଲି, ବଢ଼ିଆ ଲାଗିଲା, ବାବୁସାନ ଭାଇଙ୍କ ସହ ଫଟୋ ଉଠେଇଛନ୍ତି, ଇଏ କରିଛନ୍ତି। ଘର ମାନେ ରିଲେଟିଭ ସମସ୍ତେ, ମୋ କିଲ ଦେଇ, ମୋ ବଣ୍ଟିଅନା, ସମସ୍ତେ, ପିଲନା ସମସ୍ତେ କଲ୍ କରନ୍ତି। ଆଉ ଆରେ ଏଇ ଭିଡ଼ିଓଟା ଭଲ ହେଇଛି, ଆମେ ଦେଖିଲୁ। ତାଙ୍କୁ ସବୁ ବି କହିବେ ଲୋକ, ଇଏ ସେ କହିଦେବ କି ନା ଇଏ ମୋ ଭଉଣୀ, ଇଏ ମୋ ଭାଇ। ସେ ସବୁ କହିବେ, ହେ ତାଙ୍କୁ ଟିକେ ଆମ ସହ ଦେଖା କରିଦେ, ଦେଖା କରିଦେ। ସବୁବେଳେ ମାମୁଁ ଘରୁ, ମାଉସୀ ଘରୁ ସବୁବେଳେ କଲ୍ ଆସିବ।
ଆମର ହୋଲ୍ ଫ୍ୟାମିଲି କମେଡି, ମାମୁଁ ଲୋକ।
ମୋ ଗାଁ ସାଇଡରୁ ବଡ଼ବାପା ବଡ଼ ବୋଉ ବି, ବଡ଼ବାପାଙ୍କ ଝିଅ ବି, ସମସ୍ତେ ସମସ୍ତେ କଲ୍ କରନ୍ତି।
ଏମିତି କେବେ ହେଇଛି ଯେ ଏଇ ଭିଡ଼ିଓ ବନେଇବା ପରେ ପରେ ଆପଣ ଯେତେବେଳେ ପପୁଲାର ହେଲେ, କେଉଁ ଗୋଟେ ଜାଗାକୁ ଯାଇଛନ୍ତି, ଧରି ନିଅନ୍ତୁ ମଲ୍ ହେଲା କି ବଜାର ହେଲା, ଲୋକ ସେଠି ଆପଣଙ୍କୁ ଦେଖି, ଆରେ ହେ, ଆମେ ଆପଣଙ୍କ ଭିଡ଼ିଓ ଦେଖିଛୁ, ଟିକେ ଗୋଟେ ସେଲ୍ଫି ନେବା, ଏମିତି କିଛି କୁହନ୍ତି?
ବହୁତ ବହୁତ।
ଗୋଟେ ଇନସିଡେଣ୍ଟ?
ରିସେଣ୍ଟ ଆମେ ପରଦିନ ଗୋଟେ ଭୋଜି ଯାଇଥିଲୁ। ଆମେ ଠିଆ ହେଇଛୁ ଗିଫ୍ଟ ଦେବା ପାଇଁକି। ସେ କହିଲେ ଟିକେ ଘର ଲୋକ ଉଠାଉଛନ୍ତି ଫଟୋ, ଆମେ ତାପରେ ଉଠେଇବୁ। ତ ଆମେ ଚାରି ଜଣ ଯାଇଥିଲୁ। ସିଏ ଆମର ବି ସେ ଇନଫ୍ଲୁଏନ୍ସର ଜଣେ, ତାଙ୍କ ବାହାଘର ହେଉଥିଲା, ରାଜଶ୍ରୀ ଦିଦି, ମଧୁ, ମୁଁ, କାହ୍ନା ଚାରି ଜଣ ଯାଇଥିଲୁ। ସବୁ ପ୍ରାୟ ଲୋକ ପଳେଇ ଆସିଲେ ଷ୍ଟେଜ୍ ତଳକୁ। ଆମେ କହିଲୁ, ଏତେ ଲୋକ କାହିଁ ଭିଡ଼ ହେଇଗଲେ? ଆମେ ତାଙ୍କୁ ଗିଫ୍ଟ ଦେଇକି ଓହ୍ଲେଇଛୁ, ଲୋକ ପୁରା ମାଡ଼ଗୋଳ ଆମ ସହ ଫଟୋ ଉଠାଇବା ପାଇଁ। ମାନେ ବହୁତ ବହୁତ ମାନେ ଖୁସି ଲାଗିଲା।
ଖୁଆଇଦେଲେ। କିନ୍ତୁ ଯାହା ବହୁତ ଭଲ ପାଏ ସେଇଟା।
ଯାହା ହଉ ଲୋକ ଏତେ ଭଲ ପାଉଛନ୍ତି, ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ।
କେବେ ନେଗେଟିଭ କମେଣ୍ଟର ସାମ୍ନା କରିବାକୁ ପଡ଼ିଛି?
ନେଗେଟିଭ ମତେ ସେଇ କମେଣ୍ଟ କରିଦିଅନ୍ତି, ମୋଟି ଖାଇକି ଫାଟିବୁ, ଏମିତିଆ ଛୋଟ ମୋଟ ଛୁଆ ବା ଏଗୁଡ଼ା କରିଦଉଛନ୍ତି, ଆର ମୋର କଣ ମାଡ଼ ଲାଗୁନୁ, ସେମିତି ଆଉ।
ଯୋଉ ନେଗେଟିଭ କମେଣ୍ଟକୁ ଆପଣ କେମିତି ଦେଖନ୍ତି? ଘରେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ, କେମିତି କ'ଣ ହୁଏ?
ନାଇଁ, କମେଣ୍ଟ ବହୁତ ଆସେ, ତା ଦେହରୁ ଭଲ କମେଣ୍ଟ ଆଉ ବେଶୀ କିନ୍ତୁ ନଜର ପଳେଇବ ଖରାପ କମେଣ୍ଟକୁ ବେଶୀ ପଳେଇବ। ଆଉ ଜଣେ ଜଣଙ୍କ କାହିଁ ଚୁଡ଼ି ପିନ୍ଧିନ, ଗୋଟେ ମିନିଟ୍ 30 ସେକେଣ୍ଡ ପାଇଁ ଭିଡ଼ିଓ ବନେଇ ଦେଇ ଛାଡ଼ି ଦେଉଛି, ହସିଲ ବଡ଼ କଥା। ଚୁଡ଼ି ସିନ୍ଦୁର ଫିନ୍ଦୁର ଏତେ ଯଦି ସବୁଦିନ କରିବି, ମାନେ ଇଏ ଆସିବ ଟିକେ, ମୁଁ ନିଜେ ବି ମାନେ ଇରିଟେଟ୍ ହେଇଯିବି। ସବୁଦିନ ଚୁଡ଼ି ପିନ୍ଧି ଭିଡ଼ିଓ କରିବା ଠିକ୍? ମୁଁ ବାହା ହେଇଥାନ୍ତି, ମୋ ହାତରେ ସବୁଦିନ ରହିଥାନ୍ତା, ମୁଁ କଲି ଠିକ୍ ଅଛି। ମୁଁ ତ ବାହା ହେଇନି, ବାହା ହେଲେ ଦେଖିବା ଆଉ।
କିନ୍ତୁ ଆ ଭିତରେ କୋଉଟା ଜଣେ ବାହା ହେଇଗଲାଣି।
ଆ ଭିତରେ ମତେ 10 ଜଣ ଖଣ୍ଡେ ସିନ୍ଦୁର ଦେଇ ସାରିଲେଣି, ବେଦି ଉପରେ 20 ଥର ଖଣ୍ଡେ ବସି ସାରିଲେଣି।
କେମିତି କ'ଣ?
ସୁଟିଂରେ ହଉଛି।
ହଁ, ଆପଣ ଯୋଉ ଜିନ୍ସ ପିନ୍ଧିକି ଓଢ଼ଣୀ ଉପରେ ପକେଇ ଦେଇକି ଗୋଟେ ଭିଡ଼ିଓ କରନ୍ତି, ତା ଦେହରେ ବି ମିଲିୟନ ଭ୍ୟୁ ଆପଣଙ୍କର ପଳେଇଛି। ତ ସେଇ ଜିନିଷଟାକୁ କେମିତି ଦେଖନ୍ତି?
ମୋ ଶାଢ଼ୀ ପିନ୍ଧିବାକୁ କଷ୍ଟ, ପିନ୍ଧି ଆସେନି। ମାନେ ଯେଉଁ ସୁଟିଂରେ ଯାଇଥିବି, ସେଇଠି ପଚାରିବି, ତମ ଶାଢ଼ୀ ପିନ୍ଧି ଆସେ? ମାନେ ମୋ ସହିତ ଯିଏ ମାନେ ଝିଅ ପିଲା କ୍ୟାରେକ୍ଟର ଯିଏ ଥିବେ ତାଙ୍କୁ କହିବି, ନହେଲେ ଯାହା ଘରେ ସୁଟିଂ ହେଉଥିବ ସେ ଦିଦିଙ୍କୁ କହିବି, ନହେଲେ ତାଙ୍କ ଆଣ୍ଟିଙ୍କୁ କହିବି, ସେ ଶାଢ଼ୀ ପିନ୍ଧି ଦିଅନ୍ତି। ମୋ ଶାଢ଼ୀ ପିନ୍ଧି ଆସେନି, ମୁଁ ସେଥିପାଇଁ ଓନି ଗୁଡ଼େଇ ଦେଇ କରିଦିଏ ଆଉ।
ଲୋକ ଏଇ ଉପରେ କିଛି କମେଣ୍ଟ କରନ୍ତି?
ବହୁତ।
ନା, ସବୁ ଖୁସି ହୁଅନ୍ତି କି ମାନେ ଜିନ୍ସ ପିନ୍ଧା ବୋଉ ଏମିତିଆ ଡାକିବେ।
ଓହୋ, ଲୋକ ବି ଆଜିକାଲି ମଡର୍ନ ହେଇଗଲେଣି, ତ ଏଇଟାକୁ ଆକ୍ସେପ୍ଟ କରିନେଉଛନ୍ତି।
ହଁ, କଣ ପାଇଁ ଭାଇ ତ ଲୋକ ଜିନ୍ସ ପିନ୍ଧୁଛନ୍ତି।
କ୍ରିଷ୍ଣା ଆଉ କାହ୍ନା, ଆପଣଙ୍କ ପିଲାଦିନ କେମିତି କଟିଛି?
ମାଡ଼ଗୋଳା ଦିନେ ମାଇଲେ, ମୁଁ ନାଣ୍ଡି ରାଧା ହେଇଥିଲା।
ମତେ ମୋ ମୁଣ୍ଡ ଥରେ ପଠେଇ ଦେଇଥିଲା ଇଏ।
ଆପଣ କଟକରୁ ଦି ଜଣ ଯାକ ବିଲଙ୍ଗ କରନ୍ତି। ଗୋଟେ ଭିଡ଼ିଓ ଆପଣଙ୍କର ମୁଁ ଦେଖିଥିଲି, ଖାଲି କଟକ ପିଲାଙ୍କ ପାଇଁ ନୁହେଁ, ଦହିବରା ଆମ ଇମୋସନ, ସମସ୍ତଙ୍କୁ ଭଲ ଲାଗେ। ଆଉ କଟକିଆ ମାନଙ୍କର ଦହିବରା ପ୍ରତି ଟିକେ ଅଲଗା ପ୍ରକାର ଭଲ ପାଇବା ଅଛି, ଦୁର୍ବଳତା ଅଛି। ସେଇଟାକୁ ନେଇକି ଆପଣ ଯେଉଁ ଭିଡ଼ିଓ ବନେଇଥିଲେ, ଗୋଟେ ବହୁତ ଭାଇରାଲ ହେଇଥିଲା। ତ ତାର ଅନୁଭୂତି କେମିତି ଥିଲା, ଆମ ସହିତ ଟିକେ
ବିଶ୍ୱାସ କରନ୍ତୁ, ଦହିବରା ଗୋଟେ କ'ଣ କରୁଛି କ'ଣ ନାହିଁ ମୁଁ ଜମା ଜାଣିନାହିଁ, କିନ୍ତୁ ବହୁତ ରେସ୍ପନ୍ସ ଅଛି ଭିଡ଼ିଓ ଉପରେ। ଆପଣ କହୁଛନ୍ତି ଭଲ ସମସ୍ତେ, ମୁଁ ଭିଡ଼ିଓ କ'ଣ ଭଲ
ମାନେ ଗୋଟେ ଲୋକ ଯଦି ଦହିବରା ଖାଇବାକୁ ଯାଉଛି, ସେଉ ଆଣିବାକୁ ଭୁଲି ଯାଉଛି। ମାନେ ସେଉ ଗୋଟେ ପରମ୍ପରା।
ହଁ, କଟକର।
କଟକର। ମାନେ ତମେ ଯଦି ଦହିବରା ଖାଇକି ସେଉ ଆଣୁନ, ଦହି ପାଣି ପିଉନ, ତାହେଲେ ତମେ କଟକିଆ ନୁହଁ। ତ ମୁଁ ସେମିତି ଦହିବରା ଖାଇବାକୁ ଯାଇଛି, ମୁଁ ଅଜାଣତରେ ପଇସାଟା ନଥିଲା ପଳେଇ ଆଇଛି, ଆଉ ଯେଉଁ ପଇସା ବି ନଥିଲା ପଳେଇ ଆଇଛି, ମୁଁ ସେଉ ବି ମାଗିବାକୁ ପଳେଇ ଆସିଛି।
ସେ ଆକ୍ଟ କଲୁ, ହେ, ପଇସା
ମାନେ ସେଉ ମାଗିନି, ଏ ପଇସା ନାହିଁ କ'ଣ କରିବି, ଆଉ ଅଙ୍କଲ ମୁଁ ଆସୁଛି କାଲି, ବାପା ଆଣି ଦେଇଦେବେ। ହଁ, ତମେ ଯାଅ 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 ଯାଅ। ଘରକୁ ପଳେଇ ଆଇଛି। ତାପରେ କବାଟ ହେଲା, ଅଙ୍କଲ ଆପଣ ସାମାନ୍ୟ 50 ଟଙ୍କା ପାଇଁ ଘରକୁ ପଳେଇ ଆଇଲେ? ନାଇଁ ଲୋ ମା, ମୁଁ ତୋତେ ସେଉ ଦେବାକୁ ଆଇଥିଲି।
ସେ ଯୋଉ ଭିଡ଼ିଓର ଅନୁଭୂତି ଥିଲା, ଯେମିତି ଆପଣ ଗାଡ଼ିରେ ତିନି ଜଣ ଯାଉଥିଲେ, ହଁ, ଦହିବରା ଖାଇବୁନି କହିକି ଛାଡ଼ି ଦେଇକି ଆସିଲେ, ସେଇ ଭିଡ଼ିଓଟା କେମିତି ଥିଲା ଟିକେ ଆମ ସହିତ କୁହନ୍ତୁ।
ସେଇଟା ଆମେ ମଧୁ, ମୁଁ, ମହାପ୍ରସାଦ, ଆମେ ତିନି ଜଣ ଭିଡ଼ିଓ କରୁଥିଲୁ କି ମଧୁକୁ ଆକ୍ଚୁଆଲି ଦହିବରା ପସନ୍ଦ ନୁହଁ, ସେ ଖାଏନି ଦହିବରା। ଯୋଉ ଯାହାର ଯୋଉଟା ଚଏସ୍। ସେ ତା ମାନେ ନୁହଁ କି ସେ ଦହିବରାକୁ ହେଟ୍ କରେ, ତାକୁ ଦହିବରା ଭଲ ଲାଗେ ନା, ଆକ୍ଚୁଆଲ କଥା। ଆମେ ଜଣ ଦହିବରା ଖାଉ, ଆମେ କହିଲୁ ଚାଲ ଆ ଉପରେ ଗୋଟେ କଣ୍ଟେଣ୍ଟ ମାନେ ବନେଇବା। ମଧୁକୁ ପୁରୀ ଉପମା ପସନ୍ଦ। ସେ ମୁଁ ତାଙ୍କୁ କହୁଛି ତାହେଲେ ଦହିବରା ଖାଇବା, ଇଏ କହୁଛି ସସ୍ ପକେଇ ଦହିବରା ଖାଇବ। ମୁଁ କହିଲି ତ ହାଣ୍ଡିରେ ସସ୍ ଲଗେଇ ଖାଇଦେ। ତାପରେ ମଧୁ କହୁଛି କି ପୁରୀ ଉପମା ଖାଇବ, ମୁଁ କହିଲି ଯା ତୁ ଘରେ ଶୋଇପଡ଼। ମୁଁ ମୋର ଏକା ଗଲି, ଦହିବରା ଖାଇକି ଆଇଲି ଆଉ।
ଦେଖନ୍ତୁ, କମେଡି କରିବା ଠିକ୍, କିନ୍ତୁ ଆମେ ଅନେକ ଭିଡ଼ିଓରେ ଦେଖିଛେ, ନା ଆପଣଙ୍କର ଭୁଲ ନୁହେଁ, ଅନେକ କମେଡି ଭିଡ଼ିଓରେ ଦେଖିଛେ ଯେ ଯେଉଁ ମାର୍ଜିତ ଶବ୍ଦ ଯେଉଁଟା ଆମ ସାହିତ୍ୟରେ ବ୍ୟବହାର ହୁଏ, ସେଇ ଶବ୍ଦ ୟୁଜ୍ ହୁଏନି, କିଛି ଅଲଗା ଶବ୍ଦ ୟୁଜ୍ ହୁଏ। ମାନେ କମେଡି ଢଙ୍ଗରେ ଯେମିତି ଆମେ ରେଗୁଲାର କଥା ହେଲା ବେଳେ ୟୁଜ୍ କରିଦେଉ, ସେଇଟା ଭିଡ଼ିଓ କଣ୍ଟେଣ୍ଟରେ ବି ଆମର ବାହାରି ଆସେ, ସାଙ୍ଗସାଥିରେ ଯେମିତି କଥା ହୁଏ। କିନ୍ତୁ ତାକୁ ବ୍ୟବହାର କରିବାଟାକୁ କେମିତି ଆପଣ ଦେଖୁଛନ୍ତି?
ମାନେ ଆମେ ଯାହା ନ୍ୟାଚୁରାଲଟା ସବୁବେଳେ ରହିବା ଦରକାର ନା କି ଭିଡ଼ିଓ କରୁଛି ବୋଲି ମୁଁ ମୋ ସାଙ୍ଗକୁ ବି ତମେ କହିବି, ସେଇଟା ହସେଇବନି ଲୋକଙ୍କୁ। ମୁଁ ମଧୁକୁ ତମେ କୁହେ।
ସୋଦା ବକା ବି ଯୋଉ ଆସିଯାଏ ସେଇ
ଆମେ ତ ଗାଉଁଲି ସୋଦା ହିଁ ଶୋଧୁ, ଯେମିତି ଯୋଗଣିକିଆ ହେଲା, ବାଡ଼ି ପୋଡ଼ା ହେଲା, ଆଉ ପୋଡ଼ା ମୁହିଁ ହେଲା, ଏଇ ସବୁ ସୋଦା ନର୍ମାଲି ଏଇ ସବୁ ସୋଦାରେ ଲୋକ ହସନ୍ତି। ଆଉ ସାଡୁ ଆଗକୁ ଯାଉନୁ କି ଯିବୁନି ବି, ଏତିକି ମୋ ଉପରେ ମୋ ନିଜର ବିଶ୍ୱାସ ଅଛି।
ତାହେଲେ ପିଲାଦିନ ଆପଣଙ୍କର କେମିତି କଟିଛି ଆଉ ପାଠପଢ଼ା ବିଷୟରେ ଟିକେ କଥା ହେବା। ଆପଣ କ'ଣ ପଢ଼ନ୍ତି? କମେଡି ଛଡ଼ା ଆଉ କ'ଣ କରନ୍ତି?
କମର୍ସ, ମୁଁ ବିଏସସି ନର୍ସିଂ କରୁଛି ଆମର ଏଠି ବିଶାଖା କନ୍ୟା କଲେଜରେ।
ଇଏ ଗୋଟେ ଭଲ ତବଲା ବଜାଏ, ବହୁତ ଭଲ ତବଲା ବଜାଏ।
ଆଗରୁ ହଉଥିଲି, ଛାଡ଼ି ସାରିଲିଣି।
ଆଉ ଏତେ ବାଳୁଙ୍ଗା, ଏତେ ବାଳୁଙ୍ଗା, ତବଲାର ଯୋଉ ହାମର ଥାଏ ଜାଣିଥିବେ, ସାର୍ ବଇଛନ୍ତି, ତବଲାକୁ ବାଡ଼େଇକି କଣା କରିଦେଲା, ବହେ ମାଡ଼ ଖାଇଲା।
ତା ଫୁଟେଇ
ସେଦିନଠୁ ତା ତବଲା କ୍ଲାସ୍ ବନ୍ଦ। ଭଲ ବଜାଏ।
ପିଲାବେଳେ ବହୁତ ଦୁଷ୍ଟ ହୁଅନ୍ତି ଆପଣ?
ଦୁଷ୍ଟ ଶେଷ ସୀମାରେ ଥାଏ ମୁଁ।
ଦି ଜଣ ଯାକ ଭିତରୁ ଅଧିକ ଦୁଷ୍ଟ କିଏ?
ଏଇ।
ତାହେଲେ ଆପଣଙ୍କର ବି ବିଏସସି ନର୍ସିଂ ପଢ଼ିଛନ୍ତି?
ଆମେ ତିନି ଜଣ ଗୋଟେ ଲାଇନରେ, ମୋ ଦିଦି ବି ସେୟା, ମୁଁ ବି, ଇଏ ବି।
କାହିଁକି ଗୋଟିଏ ପାଠ ହିଁ ପଢ଼ିଲେ ତିନି ଜଣ ଯାକ?
ମେଡ଼ିକାଲ ଲାଇନରେ ଟିକେ ଇଚ୍ଛା ଥିଲା, ଏଥିରେ ଗଲୁ।
ବାପା କ'ଣ କରନ୍ତି?
ବାବା ଅଛନ୍ତି ନତାଲାରେ, ସେକ୍ରେଟାରୀ ଅଫିସରେ।
ସରକାରୀ କର୍ମଚାରୀ?
ଆଜ୍ଞା।
ସରକାରୀ କର୍ମଚାରୀଙ୍କ ଝିଅ ଯେତେବେଳେ କମେଡି କରୁଛି, ତାଙ୍କ ଅଫିସରେ କେମିତି କ'ଣ?
ବହୁତ। ବାପା କହିଲେ କି ମୁଁ ଯାଇଥିଲି ଥରେ ଆମ ତାଙ୍କ ଜେଇଙ୍କ ଚାମ୍ବରକୁ ଯାଇଥିଲି ଗୋଟେ ଫାଇଲଟେ ନେଇକି। ସିଏ ଦେଖୁଛନ୍ତି ଆମର ଗୋଟେ ଭିଡ଼ିଓ, ମୋର ଗୋଟେ ଭିଡ଼ିଓ ଦେଖୁଛନ୍ତି। ବାପା କହିଲେ କି ସାର୍, ଫାଇଲଟା ଥୁଆ ହେଲା ନା। ଦିଗାମ୍ବର, ବସ ବସ, ଗୋଟେ ଝିଅଟା ଭିଡ଼ିଓ କରୁଛି, ଭାରି ହସଉଛି ମ। ସେ ଭାଇ ଭଉଣୀ ଦୁଇ ଜଣ ଭିଡ଼ିଓ କରୁଛନ୍ତି, ଭାରି ହସଉଛି। ସେ ଜାଣିନାହାନ୍ତି ତାଙ୍କ ଝିଅ ବୋଲି। ବାପା କହିଲେ, ଦେଖି ଦେଖି କିଏ ନା, ହଁ ହଁ ହଁ, ମୁଁ ବି ଦେଖିଛି ୟାଙ୍କର। ବାପା ସେଠି କହିଲେ, ମୁଁ ବି ଦେଖିଛି ୟାଙ୍କର, ସେ ଭଲ ହସଉଛନ୍ତି।
କହୁନାହାନ୍ତି ଯେ ମୋ ଝିଅ ବୋଲି?
ନା।
ତାପରେ ଘରକୁ ଆସିକି କହିଲେ?
ଘରକୁ ଆସି ମୋତେ କହିଲେ, ଆଉ ଜାଣିଛୁ ମା, ଏମିତି ସେ ଆମ ଏକଜଣ ସାର୍, ଜେଇ ସାର୍ କହୁଥିଲେ। ମୁଁ କହିଲି, ତମେ କହିଲନି? ନା, ସେ ଜାଣିନାହାନ୍ତି, କାହିଁ ତମକୁ ଜଣେଇବି।
30 ସେକେଣ୍ଡରୁ 60 ସେକେଣ୍ଡ ଭିତରେ ଗୋଟେ କଣ୍ଟେଣ୍ଟ ଚୁଜ୍ କରିବା, କମେଡ଼ି କଣ୍ଟେଣ୍ଟ ବନେଇବା, ତା ଦେହରେ ଲୋକ ହସି ପାରୁଥିବେ, ଏଇଟା କେମିତି ସମ୍ଭବ ହେଇପାରୁଛି? ଏଇଟା ନିଶ୍ଚୟ କଷ୍ଟ ଲାଗୁଥିବ କି ନାଇଁ, ଏତିକି ସେକେଣ୍ଡ ଭିତରେ ମୋ ଭିଡ଼ିଓ ସରିବ ଆଉ ଏତିକି ସେକେଣ୍ଡ ଭିତରେ ଗୋଟେ ମେସେଜ୍ ଯିବ ବା କମ୍ପ୍ଲିଟ୍ ହେଉଥିବ ଭିଡ଼ିଓଟା, କେମିତି ସମ୍ଭବ ହେଇପାରୁଛି?
ଏମିତି ମାନେ ଦୁଇ ଜଣ ଯାହା ଥିବେ, ଝଗଡ଼ା ନାଉଥିବେ, ଅପା ଆଉ ମୋ କଂସା ଦିଅ। କ'ଣ ହେଇଛି? ମୋ କଂସାରେ ନେଲପାଲିସ୍ ଚିହ୍ନ ତ କ'ଣ ଇଏ ହେଇଛି? ସାଙ୍ଗେ ସାଙ୍ଗେ ଧୁମକି କଂସା ପଡ଼ିବ, ଚେପା ସେ ସାଙ୍ଗେ ସାଙ୍ଗେ। ତ ଏ ମୋତେ ସେମିତି କିଛି କହିବୁ, ନୋଟାରେ ମାଡ଼ି ତ ମୁହଁ ଫୁହଁ ବଟେଇ ଦେବି। ମୋତେ କ'ଣ ଭାବିଲେ କି ତମେ ଦାନ୍ତ ଦେ ଚିହ୍ନି ନ କଣ୍ଟେଣ୍ଟ ଆଉ।
ହଁ, ଏମିତି କରିକି ଆପଣ 60 ସେକେଣ୍ଡ କମ୍ପ୍ଲିଟ୍ କରି ଲୋକଙ୍କୁ ହସେଇ ପାରୁଛନ୍ତି। ଆଉ ଆପଣ ଦୁଇ ଜଣ ଯାକ ଲୋକଙ୍କୁ ହସଉଛନ୍ତି, କିନ୍ତୁ ଦେଖନ୍ତୁ, ସମସ୍ତଙ୍କ ଜୀବନରେ ଗୋଟେ ସଂଘର୍ଷ ସମୟ ଥାଏ। କିଛି କେବେ ବି ପରିବାରରେ ହଉ ବା କିଛି ହଉ, ସଂଘର୍ଷ କରିବାକୁ ପଡ଼ିଛି?
ସଂଘର୍ଷ କରିଛି। ଜଷ୍ଟ କୋଉଟା ଚୋରି କରୁଥିଲା, ପାପା କୋଉଠି ଧରା ପଡ଼ିଥିଲି। ଆଉ ସଂଘର୍ଷ ତ ଏଇ ସଂଘର୍ଷ, ଆଉ ସଂଘର୍ଷ କ'ଣ?
ଆପଣଙ୍କର କ୍ରିଷ୍ଣା?
ସଂଘର୍ଷ ଲାଇଫରେ କିଛି ନାହିଁ।
ଏତେ ଦୁଃଖ ଜୀବନରେ ନାହିଁ, ହସୁଛନ୍ତି, ହସଉଛନ୍ତି।
ଭଗବାନଙ୍କର ଦୁଃଖ ନାହିଁ। ଦୁଃଖ ଏମିତି କଲେ ପଳେଇ ଆସିବ, ସାଙ୍ଗେ ପଳେଇ ଆସିବ।
ଦୁଃଖ କ'ଣ? ମୋ ବୁଢ଼ା ଆଙ୍ଗୁଠି ତଳେ ଗୋଟେ ବିଣ୍ଡି ହେଇଛି, ଚାଲି ପାରୁନି।
ଦେଖେଇ ଦଉନୁ, ପୁରା ସ୍ପଟ ବଡ଼ ଅଛି।
ଭାରି କଷ୍ଟ ହଉଛି। ଓଜନ ଏତେ କୋଉ ଆଙ୍ଗୁଠିଟା ଭାରି ପୁରା, ମାନେ ବେଳେ ବେଳେ ବୁଢ଼ା ଆଙ୍ଗୁଠି ଗୋଟେ ସାଉଣ୍ଡ ହବ, ଇ, ଇ, ଇ। ଆରେ କ'ଣ ହେଲା, କ'ଣ ହେଲା? ବିଣ୍ଡି ବିଣ୍ଡି କାଟୁଛି। କର୍ଣ୍ଣଟେ ହେଇଛି, କର୍ଣ୍ଣ କ୍ୟାପ୍ ପକଉଛି, କିନ୍ତୁ କମୁନି।
ନା, କିନ୍ତୁ କଣ ବହୁତ କଷ୍ଟ ପାଇଲାଣି ସବୁ ପ୍ରମୋସନ କଷ୍ଟ ପାଉଛି।
ବୁଢ଼ା ଆଙ୍ଗୁଠି ଟେକି ଟେକି ଜୋର ଚାଲୁଛି, ପାଦ ଏମିତି ରହୁଛି, ବୁଢ଼ା ଆଙ୍ଗୁଠି ଟେକୁଛି ଏମିତି, ବୁଢ଼ା ଆଙ୍ଗୁଠି ଟେକି ଟେକି ସେ ବୁଢ଼ା ଆଙ୍ଗୁଠି ଏମିତି ମାନେ ଅଷ୍ଟିଓମାଲେସିଆ ଭଳିଆ ବଙ୍କା ହେଇଗଲାଣି।
ଆଗକୁ କ'ଣ ସ୍ୱପ୍ନ ଅଛି ଆପଣଙ୍କର ଆଉ ଆପଣଙ୍କର ବି?
ସତ କଥା ହେଲା, ମୁଁ ସ୍ୱପ୍ନ ଦେଖେନି। ମାନେ ବହୁତ କମ୍ ସ୍ୱପ୍ନ ମୁଁ ରାତିରେ ଶୋଇଲା ବେଳେ ଦେଖେ, ଯେମିତି ଗୋଟେ ସାପ କାମୁଡ଼ୁଥିବ କି ଛାତରୁ ଗଳି ପଡ଼ିଥିବି, ଏମିତି।
ଛାତ୍ର ବଳି ପଡିଥିବ।
ଆଉ କି ସ୍ୱପ୍ନ ଦେଖେନି। ଆଉ ଏମିତି ଭୂତ ସ୍ୱପ୍ନ, ହେଇ ପାଣି ପିଇବାକୁ ଗଲି, ପାଣି ପିଇଲି।
ସେ ସବୁ ସେ କହୁଛନ୍ତି, ଡ୍ରିମ୍ କ'ଣ ତୋର ଅଛି?
ଓହୋ, ମୁଁ ଭାବୁଛି କ'ଣ ସ୍ୱପ୍ନ। ଏଇ ପରଦିନ ଗୋଟେ ସ୍ୱପ୍ନ ଦେଖିଥିଲି, ଗୋଟେ ବୁଢ଼ାଟା ମୋତେ ଗୋଡଉଛି ବାଡ଼ି ଧରି ବାଡ଼େଇବା ପାଇଁକି। ସେ ବୁଢ଼ାଟା ପୁଣି କିଏ? ଆମ ଗାଁରେ ଯୋଉଟେ ବୁଢ଼ା, ସେ ଅଲରେଡ଼ି ସେ ବୁଢ଼ା ମରିଯାଇଛି।
ଆଉ ଗୋଟେ ବୁଢ଼ା ସବୁ ବାହାଘର ପ୍ରସ୍ତାବ ହେଇଥିଲା କହୁଥିଲୁ ଯୋଉ।
ସେ ନାଚ ମାଡ଼ିବ, କହିବିନି।
ନାଇଁ, କୁହନ୍ତୁ କୁହନ୍ତୁ, କ'ଣ ସେଇ ଘଟଣାଟା?
ମୁଁ ସ୍ୱପ୍ନ ଦେଖିଥିଲି ଗୋଟେ 72 ବର୍ଷର ବୁଢ଼ା ସହିତ ମୋର ବାହାଘର ଲାଗିଛି।
ମୁଁ ଯାଉଛି ବଡ଼ଧରା।
ଏ ଯାଉଛି ବଡ଼ଦର, ମୁଁ ସେଠି ନଡ଼ିଆ ଧରି ଧରି କହୁଛି, ମୁଁ ଏ ମଉସାଙ୍କୁ ବାହା ହେବିନି। ତା ପରଦିନକୁ ଆମେ କଣ୍ଟେଣ୍ଟ କରିଦେଲୁ ସେଇଟା। ସତରେ ସ୍ୱପ୍ନ ଦେଖିଥିଲି।
ସେଇ କଣ୍ଟେଣ୍ଟଟା ବି ଭଲ ଭାଇରାଲ ହେଇଛି।
ବଢ଼ିଆ ଯାଇଛି।
ଟିକେ ଆମକୁ କରିକି ଦେଖାନ୍ତୁ।
ଆଲୋ ଯିଏ ଚାଲି ନାହିଁ ପିଣ୍ଡା ଧାଡ଼ରେ ଲୋ ମୋ ବୋଉ, ଆଲୋ ସିଏ କି ଚାଲିବ ଖଣ୍ଡା ଧାଡ଼ରେ ଲୋ ମୋ ବୋଉ। ଏ ବୋଉଲା, ଆଉ ଯିବିନି ଲୋ।
ଏଇଟା ଯୋଉ କରିଥିଲେ ଆପଣ, ରେଜଲ୍ଟ ଖରାପ ହେଇଯାଇଛି ଗୋଟେ ପିଲାର, ତାକୁ ଜବରଦସ୍ତି ବାହା କରିଦଉଛନ୍ତି।
ବାହାଘର
ଏଇ କନସେପ୍ଟଟା ପୁରା ମାଇଣ୍ଡକୁ ଆସିଲା ଆଉ ସାଙ୍ଗେ ସାଙ୍ଗେ କମେଡିରେ
ମୁଁ 2-3 ଦିନ ପୂର୍ବରୁ ଗୋଟେ ସ୍ୱପ୍ନ ଦେଖିଥିଲି, ମୋର ବୁଢ଼ା ବାହା ହେଇଯାଉଛି। ମୁଁ କହୁଛି ମଉସା ବାହା ହେବିନି, ମଉସା ବାହା ହେବିନି। ଦାନ୍ତ ଦୁଇଟା ଅଛି, ନିଶ ଅଧା ଧଳା ଅଧା କଳା, ମୁଁ ତମ ବାହା ହଉଛି, ପୁରା ଭୋ ଭୋ ରଡ଼ି ରଡ଼ି ଚାଲିକି ଯାଉଛି।
ତାକୁ ଆପଣ ଲିଙ୍କ କରିଦେଲେ।
ହଁ, ମୁଁ ବି ଦେଖିଥିଲି, ସବୁ ଟଲି ଚଲାଉଛି, ଭାଙ୍ଗା ଟିଣା ଲୁଆ ଏମିତି ଚଲାଉଛି।
ସେଇଟାକୁ ନେଇକି ଯୋଉ କଣ୍ଟେଣ୍ଟ କରିଥିଲେ, ସେଇଟା କେମିତି ଥିଲା?
ବହୁତ ଭଲ ଥିଲା। ସାଙ୍ଗେ ସାଙ୍ଗେ ଭାଇ ଭାଇ ଟିକେ ରହିଲ, ଟିକେ ରହିଲେ ସିଏ।
ଆମ ଘର ମାଲଗୋଦାମ ପାଖାପାଖି ତ, ମାନେ ବେଳେ ସବୁବେଳେ ଟଲି ଯାଏ। ଭାଇଟି ଦଉନ ଟଲି ଟିକେ, ଗୋଟେ ଭିଡ଼ିଓ କରି। ହଁ, କର କର। ତାପରେ ବାଙ୍ଗା ଟିଣା ଲୁହା ପ୍ଲାଷ୍ଟିକ ବିକ୍ରି କରିବେ।
କଟକ ବିଷୟରେ କ'ଣ କହିବେ ଆପଣ?
ଇମୋସନ।
ଲଭ୍।
ମୋ ଜନ୍ମ ମାଟି। ଆଉ ଆଉଠୁ ବଡ଼ କଥା କ'ଣ?
ଯଦି ଆପଣଙ୍କ ଆଗକୁ ଫିଲ୍ମ ଆଉ ସିରିଏଲ ଅଫର ହବ ଦି ଜଣ ଯାକ?
ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ହବ।
ଭାବିଦେଲି ମୋର ଫିଲ୍ମ ଏବେ ହିରୋଇନ୍ ଅଛି।
ଏମିତି କିଛି ପ୍ରୋଜେକ୍ଟ ଆସିଛି ଆପଣଙ୍କ ପାଖକୁ?
ଆସିବ।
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 ମୁଁ ଆପଣଙ୍କ ଗୋଟେ ପ୍ରମୋସନାଲ ଭିଡ଼ିଓ ଦେଖୁଥିଲି, ବଣ୍ଟି ରଥ ସାମଲ ଯିଏ ବହୁତ ଫେମସ୍ ଆର୍ଟିଷ୍ଟ, କମେଡ଼ିଆନ୍, ତାଙ୍କ ସହିତ ଆପଣଙ୍କର ଗୋଟେ ପ୍ରମୋସନାଲ ଭିଡ଼ିଓ ଦେଖୁଥିଲି। ସେ ପ୍ରୋଜେକ୍ଟଟା ଆଗକୁ ଆସୁଛି ଆପଣଙ୍କର?
ହଁ, ଆସୁଛି। ଆପଣ ଟ୍ରେଲରଟା ଦେଖିଥିବେ।
ସେଇ ଆକ୍ଟଟା ଟିକେ ଆମକୁ ଦେଖେଇ ପାରିବେ କରିକି?
ଆସିନି ନା ଭିଡ଼ିଓଟା, ଲୋକ ଦେଖିଦେଲେ ପୁଣି ସେତେବେଳେ ଆଉ ଦେଖିବେନି।
ସେଇଟା କରିଦେ, ଯୋଉ ଘରେ ଯା ବାହାରେ ସିଏ ଯୋଉ ସେଇଟା କରିଦେ, ଯୋଉ ପ୍ରମୋସନ।
ହଁ, ସେ ଟ୍ରେଲରଟା କରିଦେଉଛି କି କୋଉଠି କୁଆଡ଼େ ଗଲା ଯେ ଚପଲ ପଟେ କୋଉଠି ଛାଡ଼ିଦେଲି ମ। ତା ବଣ୍ଟିଆ କହୁଛନ୍ତି ନା ନା, ମୁଁ କହୁଛି କି ଆଉ ଚପଲ ପଟେ କୁକୁର ନେଇଗଲା। ତତେ ନଉନି କୁକୁର, ବଣ୍ଟିଆ କହୁଛନ୍ତି। ତ ମୁଁ ଚୁପ୍ ଚୁପ୍ ରହିଛି। ତ ଆମେ ଆସିଛୁ, ମୁଁ ମହେନ୍ଦ୍ର, ଇଏ ମିଳନୀ, ଆମେ ଆସିଛୁ ନିକଟସ୍ଥ ପ୍ରେକ୍ଷାଳୟକୁ। ମୁଁ କହିବି, ମୁଁ ସେଇଠି ଗୋଟେ କ'ଣ କହୁଛି, ଭାଇ କହିବ, ବେଶୀ ଜାଣିଛୁ ତୁ, ଉପରେ ଚଢ଼ି କଥା କରୁଛୁ। ମୁଁ ସାଙ୍ଗେ ସାଙ୍ଗେ କହୁଛି, ଚଗଣି ଖିଆ ବାଡ଼ି ଖିଆ ମାଇକିନା ଘରେ ଯା ଘରେ ସିଆ, ମୋ ବାପା ଏଇଥିପାଇଁ ୟା ସହିତ ବାହାଘର କରିଦେଲା, ଯୋଗଣି ଖିଆ କହିକି ମୁଁ ଦୌଡ଼ି ଦୌଡ଼ି ରାଗି ରାଗି ପଳଉଛି।
ଆପଣଙ୍କର ଏଇ ଡାଇଲଗଟା ବହୁତ ଫେମସ୍ ନା?
ଯୋଗଣି ଟିକେ କହିଦିଅ, ଆଉ ଯୋଗଣି ଖିଆ।
ଭଲ ଲାଗେ କହିବାକୁ।
ଆପଣଙ୍କର ସେମିତି ସିଗ୍ନେଚର କ'ଣ ଅଛି?
ମୋର ଅଛି।
ରେଡି।
ମୁଁ ଆଗରୁ କହୁଥିଲି, ready in the chat in the city in the banana, ଏଟା ବହୁତ ଭାଇରାଲ ହଉଥିଲା, ଏବେ କହୁନି, ଛାଡ଼ି ଦେଇଛି।
ଆପଣ ମା ଅଭିନୟ କରିଛନ୍ତି ଆଉ ମା ପୁଅ ଦୁଇ ଜଣ ଚରିତ୍ରରେ ବି ଆମେ ଆପଣଙ୍କର ବହୁତ ଭିଡ଼ିଓ ଦେଖିଛୁ। ସେଇ ଗୋଟେ ଆକ୍ଟ ପ୍ଲେ କରିବେ।
ଆଉ କୋଉଟା ମୁଁ ଦହି ପିଇବି?
20 ଟଙ୍କାରେ କିଲେ, ଅଧ କିଲେ ଚିନି ହବ, ଦରକାର ନାହିଁ ଦହି ପିଇବା।
ହଉ, ଦହିବରା ଦେଖାଇ 50 ଟଙ୍କାର।
50 ଟଙ୍କା ଦହିବରା? ବା 50 ଟଙ୍କାରେ ଗାଁରୁ ବା ବିରି ଆଇଥିଲା, ବରା ଛାଣିଦେବି, ଘରେ ଆସି ଖାଇବ ଶୁଣ।
କିଛି ନହେଲେ ଥଣ୍ଡା ତ ପିଇବାକୁ ଦେ, ଖରା ଦିନ।
ବୋଉ ଭଗବାନ, ମୋ ଛାତି କଣ ହେଇଗଲା, ମୁଁ ବଞ୍ଚିନି ବାହାରେ। ଥଣ୍ଡା ପିଇବୁ ତୁ? ଚାଲ, ମୁଁ ଇଏ କରିଦେବି, ଲେମ୍ବୁ ପାଣି କରିଦେବି, ଘରେ ପିଇବୁ, ଚାଲେ।
ଆପଣ ବୁଲେଟ୍ ଚଲେଇବା କାହାଠୁ ଶିଖିଲେ?
ବୁଲେଟ୍ ଚଲେଇବା ମୁଁ ନିଜେ ନିଜେ।
ନିଜେ ନିଜେ ଶିଖିଛି ତାର।
ଆମ କଲୋନୀ ଗୋଟେ ପିଲାଟେ ଥିଲା, ତା ନାଁ ଲିକୁନ। ସେ ମୋତେ ପ୍ୟାସନ୍ ପ୍ରୋ ଗାଡ଼ି ଶିଖେଇ ଦେଇଥିଲା ଥରେ ମାତ୍ର, ଥରେ ଶିଖେଇଛି। ଗୁରୁ ନିନ୍ଦା ବଡ଼ ଭୟଙ୍କର, ଯିଏ ଛୋଟ ହଉ କି ବଡ଼ ହଉ କହିବାଟା ମାନେ ଠିକ୍। ଏଇଟା ମୋତେ ପ୍ୟାସନ୍ ପ୍ରୋ ଗାଡ଼ି ଶିଖେଇ ଦେଇଥିଲା, ମୁଁ ଥରେ ଚଲେଇଲି। ମୁଁ କିନ୍ତୁ ସବୁଦିନ ବାପାଙ୍କ ସ୍ପ୍ଲେଣ୍ଡର ପ୍ଲସ୍ ବାହାର କରିବି, ଭିତରେ ପୁରେଇବି ସବୁଦିନ। ବା ଅଫିସ୍ ଯିବା ପୂର୍ବରୁ ମୁଁ ଗାଡ଼ି ବାହାର କରି ପୋଛାପୋଛି କରିଦେବି, ବାପା ଗାଡ଼ି ନେଇଯିବେ, ବାପାଙ୍କ ଆଣ୍ଠୁ ଟିକେ ଖରାପ ତ, ତାପରେ ନେଇକି ପୁଣି ଭିତରେ ପୁରେଇବି, ସବୁଦିନ ଏମିତି କରେ। ବାପା ଦିନେ ଗାଡ଼ି ବାହାର କରିଛନ୍ତି, ବାପା କହିଲେ, ମା ଗାଡ଼ିଟେ ପୁରେଇ ଦେ। ଆମର ଗୋଟେ ଛୋଟ ବନ୍ଧଟେ ଥିଲା, ସେ ବନ୍ଧ ଦେଇକି ମୁଁ ପୁରାଏ। ମୁଁ କହିଲି, ବାପା ମୁଁ ଚଲେଇବି। ହେ ଗଳି ପଡ଼ିବୁ, ଚଲ। ମୁଁ ବାପା ଟିକେ ଚଲେଇବି। ନା ନା, ଡର ମାଡ଼ୁଛି, ଝିଅ ଛୁଆଟା ପଡ଼ିଯିବୁ, ମୁଁ ଫୁହଁ ଖଣ୍ଡିଆ ହେବ। ମୁଁ କହିଲି, ବାପା ଶିଖିଯିବା। ମୁଁ ଚଲେଇଲି। ସେଇଦିନଠୁ ଆମେ ମାନେ ଯୁଆଡ଼େ ଯାଆନ୍ତି ମୁଁ ଚଲାଏ, ବାପା ବସନ୍ତି। ଭଲ, ବାପା ବହୁତ ଖୁସି, ବାପା ସବୁକୁ ସପୋର୍ଟ କରନ୍ତି। ମୁଁ ବାଇକ୍ ଫାଇକ୍ ଚଲେଇବା, ବାପା କହିବେ କି ଧରକ ଆମେ କ୍ରିଷ୍ଣାର ମୋର ଗୋଟେ ଜାଗାକୁ ଯାଇଛୁ, ହଠାତ୍ ବାପାଙ୍କର ମୁଣ୍ଡ ଗୋଟେ ବୁଲେଇଲା, ଗାଡ଼ି ଚଲେଇବ ସେଠି କିଏ ଯଦି ମୁଁ ଗାଡ଼ି ନ ଶିଖିଥିବି? ସେଇଦିନଠୁ ମୁଁ ମୋ ମାମାକୁ ବି ବହୁତ ଥର ମୁଁ ବାଇକ୍ରେ ନେଇଛି। ଏଇ ସୁନା ଫୁନା କିଣିବାକୁ ହେଲେ ଭୁବନେଶ୍ୱର ଆସୁ, ସ୍କୁଟିଟା ଲେଟ୍ରେ ଟିକେ କିଣା ହେଲା, ମୁଁ ବାଇକ୍ ଧରି ତାକୁ ପଳେଇ ଆସେ। ଏବେ କାହ୍ନା, ତୁ କହ କି ତତେ ବାଇକ୍ ଚଲା କିଏ ଶିଖେଇଛି?
ମୋତେ ବାଇକ୍ ଚଲା ମିଛ କହିବି, ସେମିତି କହିଲା ଗୁରୁନିନ୍ଦା ବଡ଼ ଭୟଙ୍କର। ଇଏ ମୋତେ ଶିଖେଇଛି, ଅଳ୍ପ ବହୁତ ଶିଖେଇଛି। ଆଣ୍ଡ ଏମିତି ଶିଖେଇଲା, ଦିନେ ପଡ଼ିଗଲି ଆ ଆଗରେ, ଗୋଟେ ଖଣ୍ଡିଆ ଖବର ହେଇଥିଲା, ସେଟା ବି କହିବା ଦରକାର।
ମାନେ ଆପଣ ଶିଖେଇଛନ୍ତି ଭାଇ?
ମୁଁ ଶିଖେଇଛି।
ହଁ।
ଆଗକୁ ସାଇକେଲ ବି ଥରେ ଛୋଟବେଳେ ମୁଁ ଯାଇଥିଲି, ଏଇ ଥର ଶିଶୁ ମନ୍ଦିରରେ ପଢ଼ୁଥିଲା, ମୁଁ ତାକୁ ଆଣିବାକୁ ଯାଇଥିଲି ସ୍କୁଲକୁ। ଇଏ ଗୋଟେ ଏତେ ବାଜେ ପିଲା, କୁକୁର ଯୋଉଠି ଥିବ ସେଠି ଚପଲ
ଗୋଡ଼ ଘଷେ। ଆଜି ପର୍ଯ୍ୟନ୍ତ ବି ଗାଡ଼ି ଗାଡ଼ି ଗୋଡ଼
ଆଜି ପର୍ଯ୍ୟନ୍ତ କୁକୁର ଜାଣିଥିବ ଚପଲ ଘୋଷାରିଲେ କେମିତି ଗୋଡ଼ା ଗୋଡ଼େଇବ। ମୁଁ ଛୋଟିଆଟାକୁ, ଇଏ ଛୋଟିଆଟା ତ ଗୋଟେ ଏଡ଼ିକି ଏଠି ଆମର ଗୋଟେ ସାଇକେଲ ଥିଲା, ଛୋଟ ସାଇକେଲଟେ, ମୁଁ ଚଲଉଛି, ପତଳା ଥିଲି, ମୁଁ ଚଲଉଛି, ଇଏ ଟିକେ ମାନେ ହେଲ୍ଥ ଥିଲା।
ବହୁତ ମୋଟା ଥିଲି।
ବସିଛି, ମୋ ମାମା କହିଲା, ଯା କାହ୍ନାକୁ ସ୍କୁଲରୁ ନେଇ ଆସିବୁ। ଏ ଛୋଟ ଛୁଆଟା, ମୋର ସେତେବେଳେ ସ୍କୁଲ ମୁଁ ବୋଧେ ଛୁଟିରେ ଥିଲି କି କ'ଣ, ଯାଇନଥିଲି।
ଶନିବାରିଆ ଥିଲା, ତୁ 10ଟାରେ ଆଣୁଥିଲୁ ମତେ।
ଇଏ ସେତେବେଳେ 10ଟାରେ ସ୍କୁଲ ଛୁଟି ହେଲା, ମୁଁ ତାକୁ ଆଣିବାକୁ ଯାଇଛି। କୁକୁର 5ଟା ନା 6ଟା କୁକୁର ଦଳେ ବଇଛନ୍ତି, ଚପଲଟା ଜୋତାଟା ଘୋଷାରି ଦେଲା ସେଇଠି, କି ଗୋଡା ଗୋଡେଇଲେ ରେ, ପୁରା ପେଣ୍ଟରେ ମୁତି ଦେଲା।
ବିଶ୍ୱାସ କର, ମିଛ କହୁନି, ଏଇଠି ଲାଗିଛି, ମାଟି ଲାଗିଛି, ପୁରା ପେଣ୍ଟ ଜୁଡୁ ବୁଡୁ ମୁତି ପକେଇଲି, ପୁରା ଚରଚରି ମୁତିଲି ପୁରା।
ମୁଁ ପୁରା ରାସ୍ତା ସାରା ମାରିଗଲି ମାରିଗଲି।
ପେ ପେ ସାଇକେଲ ଚଲାଉଛି ପୁରା ଇଏ।
ପୁରା ଠିଆ ହେଇକି pay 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 cycle ଚଲାଉଛି। କୁକୁର ଯୋଉ ଗୋଡା ଗୋଡୁଛନ୍ତି ପୁରା ଗୋଡ ପାଖରେ, ଇଏ ଗୋଡକୁ ଟେକି ଦେଇଛି ମୋ କାନ୍ଧ ପର୍ଯ୍ୟନ୍ତ, ପୁଣି ମୁତି ସାରିଲାଣି ପେଣ୍ଟରେ। ଗୋଟେ ଜାଗାରେ ସାଇକେଲ ଅଟକେଇଲି, ଷ୍ଟାଣ୍ଡ ମାରିଲି, ଜାବଡା ଉପରେ ଜାବଡା କଷି ଦେଇଗଲି। ଆଉ କାମୁଡ଼ିଥାନ୍ତା କ'ଣ ହେଇଥାନ୍ତା, ଖାଲି ଏମିତି ଏମିତି ଖାଲି କଷି ଦେଇଗଲି।
ବହୁତ ମାଡ଼ ଖାଇଛି ହାଟୁ, ଏବେ ବି ଖାଉଛି, ଆଗକୁ ଖାଉଥିବି।
ଓଲଟା ମାରେ, ସତ କଥା, ମିଛ କହିବିନି, ଇଏ ମତେ ଓଲଟା ମାରେ।
ଏବେ ଆଉ ମାରୁନାହିଁ।
ଜିମ୍ ଯାଉଛି, ହାତ କାଟୁଛି, ବିଧା ବିଧା ଏମିତି ମାରୁଛି ସତ। ଏବେ କ୍ୟାମେରା ଲାଗିଛି, ମୁଁ ଯେତେ ମାରିପାରିବି।
କିନ୍ତୁ ଆପଣ ଦିଥର ବାଡ଼େଇ ସାରିଲେଣି।
ସେ ମତେ ଗଲାବେଳେ ମାରିଦବ।
ସୁଝଉଛନ୍ତି ନା?
ଚୁମୁଡ଼ି ଟିକେ ହାଇଟ୍ରେ ସୁଝିଗଲା।
ଯେତେବେଳେ ମୁଁ ଆପଣଙ୍କୁ କହିଲି ସାକ୍ଷାତକାର କଥା, ଆପଣ କହିଲେ ମୁଁ ମୋ ଭାଇ କାହ୍ନାକୁ ନେଇକି ଆସିବି। ତ କ'ଣ ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ନା ନାଇଁ ଆକ୍ଚୁଆଲି ଘରେ ମାଡ଼ଗୋଳ ଲାଗନ୍ତି ଏମିତି?
ମାଡ଼ ସବୁ ଭାଇ ଭଉଣୀ ମାନେ ତ ମାଡ଼ଗୋଳ ଯାଆନ୍ତି। ଆପଣଙ୍କ ଭାଇ ଭଉଣୀ ଅଛନ୍ତି?
ଆପଣଙ୍କର ହଉନଥିବ ବୋଧେ?
ନା, ଆମେ ଏତେ ହଉନା।
ଏ ଆପଣ ଏଜୁକେଟ୍ ଲୋକ ନା, ହଉନାହାନ୍ତି।
ନା ନା, ହଉଥିବେ ମ, ଭାଇ ଭଉଣୀ ତ ତଳି ଉପରେ ମାଡ଼ଗୋଳ। ମୋ ଆମେ ଦି ଜଣ ମାଡ଼ଗୋଳ ଲାଗିବୁ, ଧରକ ମୁଁ ଇଏ ମୋତେ ଗୋଟେ ମାରିଛି ମାନେ ମୁଁ ତାକୁ ଗୋଟେ ମାରିବା ପର୍ଯ୍ୟନ୍ତ ମାରୁଥିବି। ମୋ ଦିଦି ଆସିବ।
ମାମା ଅଟକେ, ଦିଦି ଅଟକେ ରହିବେନି, ମାରି ଚାଲିଲେ ମାରି ଚାଲିବ।
ମୋ ଦିଦି ଆସିବ, କହିବ, ତତେ ତାକୁ ଯେତେଟା ମାରିବାର ଅଛି ତୁ ମତେ ମାରିଦେ, ତୁ ତାକୁ ମାରିଦେ, ମତେ ମାରିଦେ, ସୁଜେଇ ଦିଅ ମୋରି ପେଥରେ। ମୋ ଦିଦି ମାନେ ପୁରା ଯେମିତି ମାନେ ଇନୋସେଣ୍ଟ, ମାନେ ବହୁତ।
ଝଗଡ଼ା ସଲ୍ଭ କରିଦିଏ ସିଏ, ବହୁତ ଭଲ।
ଘରେ ଏମିତି କେବେ ହେଇଛି ଆପଣ ଦି ଜଣ ଝଗଡ଼ା ଲାଗିଛନ୍ତି, ଆପଣ ଦି ଜଣ ଯାକ ଆସିକି ମା କୁଟିଛନ୍ତି?
ହଁ, ବହୁତ ବହୁତ।
ବହୁତ ବଢ଼ିଆ କଥାଟା କହିଲ, ଅନେକ ବହୁତ ଥର ହେଇଛି।
ମୋ ମାମା ମାରିବ ମାନେ ଏକରେ ମୋ ବଡ଼ବାପା, ମାନେ ଆଗରୁ ମୋ ବଡ଼ବାପା ଆମ ଘରେ ବେଳେବେଳେ ରାତିରେ ରହିଯାଆନ୍ତି, ତାଙ୍କର ସିଡ଼ିଏରେ ଅଫିସଟା ଥିଲା ବୋଲି ରହିଯାଆନ୍ତି। ମୋ ମାମା ମାରିବ ମାନେ ମୁଁ ଚୁପଚାପ ବଡ଼ବାପାଙ୍କ ରୁମ୍କୁ ପଳେଇବି, ସେ ତ ଆସିପାରିବନି। ଆଉ ବେଳେବେଳେ ଯଦି ଆଉ ଯେତେବେଳେ ମାରିବ, ମୋ ଲାଟିନ୍ ଘରକୁ ପଳେଇବି। ମାମା ମା ମାନେ ଲାଟିନ୍ ଗଲା ପରେ ଆଉ ଯାଆନ୍ତିନି ନା, ଶାଢ଼ୀ ଫାଢ଼ୀ ବଦଳାଇବାକୁ ପଡ଼େ ଲାଟିନ୍ ଘରେ। ଆମେ 3 ଘଣ୍ଟା 4 ଘଣ୍ଟା ସେ ଏମିତି ଖରାରେ ଝାଳ ନାଳ ଆଣ୍ଠି ହେଇଥିବୁ।
ହଁ, ଲୋକ କୁଆଡ଼େ ଦେଇ ବସ୍ ତାକୁ।
ଆଉ ବେଳେବେଳେ ଯଦି ଯେଉଁ ଗନ୍ଧ।
କ୍ରିଷ୍ଣା, ଆପଣ କମେଡି କରିବା ସହିତ କାଳେ ଭଲ ଗୀତ ଗାଆନ୍ତି ବୋଲି ମୁଁ ଶୁଣିଥିଲି।
ଗୀତ ତ ଭଲ ଗାଏ, କିନ୍ତୁ ମୁଁ ଯିଏ ପଚାରିଲେ ମୁଁ ଗୋଟାଏ ଗୀତ ବୋଲେ, ସେଇ ଗୋଟେ ଗୀତ ଏଇଠି ଆଜି ବି ବୋଲିବି।
ଓହୋ, ଗୋଟିଏ ହିଁ ଗୀତ, ଆଉ କିଛି ନାହିଁ?
ଆଉ କିଛି ଗୀତ ନାହିଁ।
ଗୀତ ଜାଣିଛି ଭଲ, ମୁଁ ଗୀତଟା ଭଲ ଲାଗେ, ମୋ ଫେଭରେଟ୍ ଗୀତଟା। ଆଉ ଲାଜ କୋଳି ଚାନ୍ଦ ମୁହେଁ କଳା ଟିପା ନାଇ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି, ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି। ତଣ୍ଟି ବସିଯାଇଛି।
ଆଉ କମେଡି ଛଡ଼ା ଆଉ ଗୀତ ଗାଇବା ଛଡ଼ା ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?
ମୁଁ ନାଚେ, ବରଯାତ୍ରୀ ନାଚ।
ଆଉ କହୁନୁ ଖାଇବା ଭଲ ଲାଗେ ସେଇଟା କହୁନୁ।
ହଁ, ମୁଁ ଖାଏ ତ, ଖାଇବାକୁ କଣ କହିବାକୁ ପଡ଼ିବ?
କ'ଣ କ'ଣ ସବୁ ଭଲ ଲାଗେ? ଯେମିତି ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଆପଣଙ୍କ ମାମା କହୁଛନ୍ତି ଯେ ମୋ ଝିଅକୁ ଭାରି ନନଭେଜ୍ ଭାରି ପ୍ରିୟ, ଆମେ ତାକୁ ମନା କରି କରି ବି ସେ ଛାଡ଼ୁନି।
ହଁ, ସତ।
ଏଇଟା ସତ?
ମୁଁ ଏବେ କିନ୍ତୁ ମୁଁ ସୋମବାରଟା ଖାଏନି, ବାଡ଼େଇ ଦିଅ, ମୋ ତୋ ଉପରେ ଚଢ଼ିଯାଅ, ମୁଁ ଖାଇବିନି। ଏବେ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଖାଉନି
କ'ଣ ଆଇଁଷ?
ଆଇଁଷ। ତାମାନେ କେତେ ଦିନ ଖାଇଲି? ବୁଧବାର, ଶୁକ୍ରବାର, ରବିବାର, ଏ 3 ଦିନ ଖାଇକି ମୁଁ କେମିତି ମୋଟା ହେଉଛି?
କିନ୍ତୁ ଏତେ ବି ଖାଏ, ଏଇ ଯେ ମେକଅପ୍ ହେଇଯାଏ ଯେତେ ଦିନ ନ ଖାଏ।
ମାନେ 3 ଦିନ ଖାଏ, ଯେମିତି ସକାଳେ ମାନେ ମୁଁ ଗୋଟେ ପଖାଳ ମାଛ ଭଜା ହେଲା, ସେ ମାଛ ଭଜାଟା ତରକାରୀ ହେଇଥିବ, 4ଟା ବେଳକୁ ମାମା ସହ ବସିଯିବି, ମାମା ଖାଉଛୁ? ମାମାକୁ ଆସୁନ ହବ ଟିକେ ବାପା ମାଙ୍କ ସହ ଖାଇବାକୁ ବଢ଼ିଆ ଲାଗେ ନା, ଖାଇଯିବି।
ଖାଇବାର କିଛି ଟାଇମ୍ ନାହିଁ, ଯେତେବେଳେ ଦେଲେ।
ନା, ଯେତେବେଳେ ଆଉ ମୁଁ ଶୋଇଥିବି କି ଫୋନ୍ ଦେଖୁଥିବି, ଚାର୍ଜ ଫାର୍ଜ ସରିଗଲେ ମୁଁ ଖାଇବି, ଖାଲି ଫ୍ରିଜ୍ ଖୋଲିବି, କ'ଣ ଅଛି ଖାଇବି।
ଏଟା ବହୁତ ଡାଳିମ୍ବ ପକଉଥିବ ପାଟିରେ।
ହଁ, ଡାଳିମ୍ବ, ମୋତେ ଡାଳିମ୍ବ ଭାରି ଭଲ ଲାଗେ।
ଗୋଟେ କଣ୍ଟେଣ୍ଟ ଦେଖିଥିଲି, ଫ୍ରିଜରେ ଆଇସ୍କ୍ରିମ୍ ଥୁଆ ହେଇଛି, ସେଇ କଣ୍ଟେଣ୍ଟଟା ନା, ଆଇସ୍କ୍ରିମ୍ ଥୁଆ ହେଇଛି, ଆପଣ ଯାଇଥିଲେ ଖାଇବାକୁ।
ମାମା, ଆଇସ୍କ୍ରିମଟା କାହାର? କାନ୍ଦିବ ତାପରେ।
ନେଇଗଲା।
ପୁରା ଫୁଡି ନା କାହ୍ନା? ଆପଣଙ୍କୁ କ'ଣ ଭଲ ଲାଗେ, ମାନେ କମେଡି ଛଡ଼ା ଆଉ କ'ଣ କରିବାକୁ?
କମେଡି ଛଡ଼ା ଝିଅଙ୍କୁ ଅନେଇବା ଭଲ ଲାଗେ।
ଗୁଟୁକା ଭଲ ଲାଗେ।
ଆଉ ମାନେ କ'ଣଟା? ଓହୋ, କ୍ୟାମେରା ଲାଗିଛି। ଆଚ୍ଛା, କମେଡି ତା ଭଲ ଲାଗେ ଟିକେ ଝିଅ ବି ଅନେଇବାକୁ, ଆଉ ତାପରେ କିଛି ଭଲ ଲାଗେ ନା।
ତାହେଲେ ସେଥିପାଇଁ ଆପଣଙ୍କୁ ଆମେ ବୟଫ୍ରେଣ୍ଡ ଭୂମିକାରେ ଦେଖିଛୁ କମେଡି କରିବାର।
ଆଜ୍ଞା।
ଗୋଟେ କମେଡି ଆମକୁ କରିକି ଦେଖେଇବେ?
ମୁଁ ଗୋଟେ କରିଥିଲି କମେଡି ଆମର +2 ଟାଇମ୍ରେ। ଆଜି ଜୁଲୋଜି ଲେଖିଛି ଜିଲେଲି ଜିଲେଲି ଆୟୋ ଆୟୋ ଜିଲେଲି, ଏଇଟା ଏତେ ଲୋକଙ୍କୁ ଭଲ ଲାଗିଲା, ଆଜି ମଧୁସାରା କରିଦେଇଛି।
ଏବେ ଆମେ କଥା ହେବା, ଆପଣ ଉଭୟ ଉଭୟଙ୍କର ଖରାପ ଗୁଣ କହିବେ। କ୍ରିଷ୍ଣାଙ୍କର କ'ଣ ଖରାପ ଗୁଣ?
କ୍ରିଷ୍ଣା ଖରାପ ଗୁଣ ତ ମୁଁ କହିଲେ ସରିବନି। ଗୋଟେ ବଡ଼ ଖରାପ ଗୁଣ, ଭାରି ଖାଇବା ପ୍ରେମୀ। ମାନେ ଭୋଜି ଥରେ ଡକା ହେଇଥିବ, ସେ 5 ଥର ପଳେଇବ ଖାଇବାକୁ।
ମିଛ କଥା।
ଆଉ ଏମିତି ବହୁତ ସାରା ଖରାପ ଗୁଣ ଅଛି, କ୍ୟାମେରାରେ କହିଲେ ଭୁଲ ଭାଲ ହେଇଯିବ, ମାରିବ ମୋତେ ବହୁତ ସାରା। ସେମିତି ସିଏ କହୁ ମୋର ଆଗେ।
ଆ ଖରାପ ଗୁଣଟା ହେଉଛି ଚିଡ଼ାଟା।
କାହ୍ନାଙ୍କର କ'ଣ ଖରାପ ଗୁଣ?
ମାନେ ସାଙ୍ଗସାଥି କଥା ଶୁଣୁଥିବ ଠିକ୍, ସାଙ୍ଗ ଡାକିବେ ଆଇଲୁ ଏଠି ଯିବା, ହଁ କ'ଣ ହେଇଛି ତେଲ ତରକାରୀ ଇଏ ସିଏ, ଘରେ ଗୋଟେ କାମ। ମାନେ ବିଶ୍ୱାସ କରିବେନି କେବେ କାହ୍ନା, ତୁ ଲାଷ୍ଟ ଟାଇମ୍ କେବେ ଘରକୁ ସଉଦା ଆଣିଥିଲୁ କହ? ମାନେ ଏବେ ମୋତେ ଇଚ୍ଛା ହେଉଛି ମାରିବାକୁ, ମାନେ ତୁ ମରିଯାଅ ଆଣିବନି।
ନା ନା, ଆଣିଥିଲି ସୋରିଷ ତେଲ ଆଣିଥିଲି ନନା ଦୋକାନ, ମିଛ ହିଁ କହୁଛି, ସତରେ ସୋରିଷ ତେଲ ଆଣିଥିଲି।
କାହ୍ନା କାହ୍ନା ମିଛ କଥାରେ ମାନେ ମ୍ୟାମ୍ ଆପଣ ବିଶ୍ୱାସ କରିବେନି, ମାନେ ଏତେ ବାଜ୍ୟ ଗୁଣ ଆର ଗୋଟେ। ତୁ ତ ବାହାର ଲୋକଙ୍କ କଥା ଶୁଣୁଛୁ, ବାହାର ଲୋକ ଯାହା କହିଲେ ତୁ ସେୟା କରୁଛୁ, ତାଙ୍କ ଗାଡ଼ି ଟେକେ, ତାଙ୍କ ଇଏ ଟେକେ, ତାଙ୍କ ପଛ ଟେକେ, ଆଗ ଟେକେ, ସବୁ ତ ଟେକୁଛୁ। ଘରେ ଯୋଉ ଥରେ ସାପ ପଇଥିଲା, ଖଟ ଟେକା ହବ, ଶୁଣିଲାନି, ମେକାନିକ ଆସିଥିଲେ ଫ୍ରିଜ୍।
ଆଉ ଦିଟା ଝିଅ ଜନ୍ମ କରୁଛନ୍ତି ତମର କିରେ, ଆମକୁ କୋଉଠି ଟେକିବି ଆଉ?
ଆମେ ଦିଦି ମୁଁ ସବୁ କାମ କରିବୁ, ବାପା ବି କରିବେ, ମାମା କରିବ, ଇଏ କିଛି କାମକୁ ନୁହଁ।
ଘରେ ଟିକେ ଅଳସୁଆ କାହ୍ନା।
ବହେ ମାଡ଼ ଖାଉଛି।
ମୁଁ ପଳାଏ ବାହାରେ, ମୁଁ ବୋଧେ ବାହାରେ ରହେ, ଘରକୁ ଆସେ ନା।
ଘରକୁ ଆସେନା କାହିଁ କହିଲେ? ଚୋରଟା ଆଉ। ମାନେ ଯୋଉ କର୍ମଠ କହନ୍ତିନି, କର୍ମ କୋଡ଼ିଆ, ମାନେ ଖାତିର ନାହିଁ, ହଁ ବକୁଥାଅ। ଆଉ ବାହାର ଲୋକଙ୍କୁ ଆଜ୍ଞା ଆଜ୍ଞା, thank you thank you, ନମସ୍କାର ନମସ୍କାର ନମସ୍କାର, ମାନେ ଯିଏ ଗୋଟେ କହିଦେବ ଆଉ କିଛି କରେନି।
ନା, ମୁଁ କରେ ଭାଇ, ମିଛରେ କହୁଛି, ମୁଁ କରେ ଅଳ୍ପ ବହୁତ। ଇଏ ତ ଘରେ ରହେ ନା, ହଷ୍ଟେଲରେ ରହେ ପ୍ରାୟ।
ନା, କ୍ୟାମେରା ଲାଗିଛି, ମୁଁ ମିଛ କହିବିନି, କିଛି କାମ କରେନି। ମୋ ମାମା ବି କହିବ, ମାମାକୁ କହିଦେବି କମେଣ୍ଟ କରିଦେବ, ତାର ଗୋଟେ ଆଇଡି ଅଛି, ତାର 2 ଜଣ ଖଣ୍ଡେ ସବସ୍କ୍ରାଇବର, ମୁଁ ଆଉ ଇଏ।
ଆଚ୍ଛା, ମମିଙ୍କର ଗୋଟେ ଅଛି ଆକାଉଣ୍ଟ, ତା ଦେହରେ 2 ଜଣ ସବସ୍କ୍ରାଇବର, ଆପଣ 2 ଜଣ।
ହଁ, ମୁଁ ଆଉ ଇଏ।
କିଛି ନାହିଁ, ଖାଲି ତା ନାଁ
ତା ଫଲୋଇଂ 1000, କିନ୍ତୁ ଫଲୋଅର୍ସ 2 ଜଣ।
ଆପଣ ମାଆଙ୍କୁ ଦେଖି ଦେଖି ଶିଖିଛନ୍ତି। ମାଆଙ୍କୁ କହୁନାହାନ୍ତି ଯେ ସିଏ ବି କମେଡି ଭିଡ଼ିଓ ଆରମ୍ଭ କରିବେ?
ସେ ଅଛି, ଗୋଟେ ଦୁଇଟା ଭିଡ଼ିଓରେ ଅଛି।
ପ୍ରାୟ କରେ ସିଏ, ଲାଜ କରେ କିନ୍ତୁ। ହେ, ମୋ ଶାଢ଼ୀ ଫାଢ଼ୀ ଘୋଡ଼େଇ ଦିଏ, ହେ ଇଏ କର ସିଏ କର।
ହାଇ ଘୋଡ଼େଇ ଦେ, ହାଇ କ'ଣ ଦେଖାଉଥିବ, ଏ ବ୍ଲାଉଜ ଫ୍ଲାଉଜ ଦେଖାଉଥିବ। ସେ ଓଡ଼ିଆ ମା ମାନେ।
ବହୁ ଜଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ବିଶେଷ କରି ୟୁଟ୍ୟୁବରେ କମେଡି କରି ବହୁତ ଫେମସ୍ ହେଇଛନ୍ତି, ଅନେକ ନାଁ ଅଛି, ଅନେକ ଜଣ ପରିଚିତ ବି। ଆପଣ କାହାକୁ କମ୍ପିଟିଟର ଭାବନ୍ତି?
ନା, ତାଙ୍କ ଲେବୁଲ ଆମେ ନୁହେଁ, କମ୍ପ୍ୟୁଟର ଭାବୁନୁ। ସିଏ ଭାବୁଥିବେ, କାରଣ ସିଏ ଗୋଟେ ହାଇ କ୍ଲାସ୍।
ଭାବୁନୁ। ନାଇଁ, ମୁଁ ତ ଜାଣିଛି ସିଏ ତାଙ୍କ ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍। ହଁ, ମୁଁ ଦେଖେ, ସମସ୍ତଙ୍କର ଦେଖେ। ପ୍ରଜ୍ଞାନ ଖଟ ସାର୍ ହୁଅନ୍ତୁ, ପପୁ ସାର୍ ହୁଅନ୍ତୁ, ବଣ୍ଟି ଭାଇ ହୁଅନ୍ତୁ। ମୋର ତ ବଣ୍ଟି ଭାଇଙ୍କ ମାନେ ତାଙ୍କୁ ଦେଖିବା ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ତାଙ୍କ ସହ ଦିନେ ମୁଁ କାମ କରିକି ଆସି ଭାବିନଥିଲି। କିନ୍ତୁ ବାବୁସାନ ଭାଇଙ୍କୁ ଦେଖିବାକୁ ଗୋଟେ ସ୍ୱପ୍ନ, ମୁଁ ଯେମିତି ତାଙ୍କ ଘରୁ ବୁଲିକି ଆସିବି ସେଇଟା ବି ଭାବିନଥିଲି। ଏଇଆ ଆଉ।
ଏଇ ଲାଇନରେ କମେଡିଆନ୍ ମାନଙ୍କ କଥା ଯଦି କହିବା, କେହି ଆଇଡ଼ିଆଲ ଅଛନ୍ତି?
ସମସ୍ତଙ୍କୁ ଫଲୋ କରୁ, ଏମିତି ପର୍ଟିକୁଲାର ଜଣେ କେହି ନାହାନ୍ତି କି ଯାହାଙ୍କଠୁ ଟିକେ ଟିକେ ଯାହା ଶିଖିଛୁ ସମସ୍ତେ।
ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦର୍ଶକଙ୍କୁ ତ ଗୋଟେ କଥା କହିବି, ଯାହା ହଉ ଆମକୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି କି ଆମେ ଆଜି ସାରା ଓଡ଼ିଶାରେ, ହଁ, ଓଡ଼ିଶାରେ ତ ଆମେ ଚାରିଆଡ଼େ ନାଁ କଲୁଣି। ଯାହା ହଉ କେବଳ ଆପଣମାନଙ୍କ ପାଇଁ। ମାନେ ସେମାନେ ଯଦି ନ ଦେଖିଥାନ୍ତେ ତାହେଲେ ଆମେ କିଛି ନୁହଁ। ଆମ ଭିଡ଼ିଓ ତାଙ୍କୁ ବହୁତ ଭଲ ଲାଗୁଛି, ଦେଖୁଛନ୍ତି ଭଲ ତ ଆମେ କରୁଛୁ ନା। ଭଗବାନ ଜଗନ୍ନାଥ ତାଙ୍କୁ ହିଁ ମଙ୍ଗଳ କରନ୍ତୁ, ବହୁତ ଆଗକୁ ନିଅନ୍ତୁ ସେମାନଙ୍କୁ ହିଁ, ତାଙ୍କୁ ଦୀର୍ଘାୟୁ କରନ୍ତୁ।
ଦର୍ଶକ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ଦର୍ଶକ ବାର୍ତ୍ତା ଦେବି ତା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ପାଖରେ ବି ଆପଣ କେହି ପାଆନ୍ତି, ଆଉ ପାଧୁଳିକୁ ନେଇକି ମୁଣ୍ଡରେ ମାରିବି, କ'ଣ ହାତ ଯୋଡ଼ିବି। ଆଚ୍ଛା ହଉ, ବହୁତ ଧନ୍ୟବାଦ। ଆଣ୍ଡ ଆପଣମାନଙ୍କ ଜୀବନ ସୁଖମୟରେ ହଉ, ଚଲାପଥରେ ହଉ, ସେମିତି ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କୁ ହସଉଥିବୁ।
ଯେମିତି ଗ୍ରିଟନିସରେ ଲେଖୁଛି, ଚଲାପଥର ହଉ, ଖୁସିମୟ ହଉ, ଟେବୁଲ ଉପରେ ଟମାଟୋ ଖଟା, ସାଙ୍ଗ ତୁମକୁ ଦି ଗୋଇଠା।
ଶିବ ମୁଣ୍ଡରେ ଫୁଲ ଚନ୍ଦନ।
ବହୁତ ବହୁତ ଧନ୍ୟବାଦ କ୍ରିଷ୍ଣା ଆଉ କାହ୍ନା, ଆମ ସାକ୍ଷାତକାରରେ ଯୋଗ ଦେଇ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ।
Thank you, thank you so much. ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେଖୁଥାନ୍ତୁ, ହସୁଥାନ୍ତୁ ଓଡ଼ିଶାଲାଇଭ୍। ଜୟ ଜଗନ୍ନାଥ।
ଆପଣ ବି ସେୟା କଲା, ମୁଁ ବି ସେୟା କହିଦେଲି। ଦେଖୁଥାନ୍ତୁ, ହସୁଥାନ୍ତୁ ଓଡ଼ିଶାଲାଇଭ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।